ମା ଶ୍ରୀ ଅରବିନ୍ଦ। ଆଜିର ଏହି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ସାଦର ପ୍ରଣାମ। ଦୀର୍ଘ ଦିନ ଧରି ଆପଣମାନଙ୍କ ଠାରୁ ଦୂରେଇ ରହିଥିଲି ପଣ୍ଡିଚେରୀ ଗସ୍ତ ଯୋଗୁଁ। ଆଜି ପୁଣି ଏକାଠି ହେଉଛେ ଆମେ ସମସ୍ତେ ପୁଣି ଆଲୋଚନାକୁ ଜାରି ରଖିବା ପାଇଁ। କିନ୍ତୁ ଖୁବ କମ ସମୟ ସୀମା ଭିତରେ ମତେ କିଛିଟା ପ୍ରିପେୟାର କରିବାର ସୁଯୋଗ ମିଳିଥିଲା। ଚେଷ୍ଟା କରିବି ଯଥାସାଧ୍ୟ ତାକୁ ଠିକ ଭାବରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବାକୁ। ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି ଗୋଟିଏ କାହାଣୀରୁ। ବହୁ ବର୍ଷ ପୂର୍ବେ ସୃଷ୍ଟିର ଆରମ୍ଭରୁ ଯେତେବେଳେ ଉଦ୍ଭିଦ ପ୍ରଥମେ ଆସିଲେ ଆଉ ତାପରେ ସରୀସୃପ ଆସିଲେ, ସେଇ ସମୟର କଥା ମୁଁ କହୁଛି। କେବଳ ଜଳଚର ପ୍ରାଣୀ ହିଁ ଥିଲେ ସୃଷ୍ଟିରେ। ସେ ଭିତରୁ ମାଛ ଥିଲା ତାଙ୍କ ଭିତରେ ଅନ୍ୟତମ। ମାଛମାନେ ସର୍ବଦା କେବଳ ପାଣି ଭିତରେ ଏପଟ ସେପଟ ପହଁରୁଥାନ୍ତି, କଣ ଟିକେ ମିଳିଲେ ଖାଆନ୍ତି, ପୁଣି ପହଁରୁଥାନ୍ତି। ପୁଣି ମାଛ କିଛି ଦିନ ପରେ ତାର ଦେହ ତ୍ୟାଗ କରେ, ପୁଣି ନୂତନ ଜନ୍ମ ନିଏ ସେଇ ମାଛ ହିଁ ବଞ୍ଚିବା ପାଇଁ। ଏମିତି ଅନେକ ଦିନ ଚାଲିଗଲା। ମାଛ ଅନେକ ଥର ସେଇ ମାଛ ଜନ୍ମ ପାଇଲା ପରେ ସିଏ ସେଇ ଜୀବନରେ ଆଉ ସାଟିସ୍ଫାଏଡ ନଥିଲା, ବିଲକୁଲ ସାଟିସ୍ଫାଏଡ ନଥିଲା। ସିଏ କିଛି ଚାହୁଁଥିଲା ଅନ୍ୟ କିଛି। ମୁଁ କେତେ ଦିନ ଏଇଭଳିଆ ଖାଲି ଆସୁଥିବି ଏଇ ଜଗତକୁ, କେବଳ କଣ ପହଁରିବା ପାଇଁ ଆଉ ଖାଇ ପିଇ ବଞ୍ଚିବା ପାଇଁ? କଣ ବା ଅଛି ଜୀବନରେ କେବଳ ପହଁରିବା ଛଡା? ଆଉ ପାଣି ଭିତରେ ଥାଇ କିଛି ଜିନିଷକୁ ଆବିଷ୍କାର କରିବା, କିଛି ଦେଖିବା, ୟା ଛଡା ଆଉ କିଛି ବି ନାହିଁ। କିନ୍ତୁ ସେଇଥିରେ ସିଏ ଅତିଷ୍ଠ ହେଇପଡ଼ିଛି, ତାକୁ ତା ଜୀବନ ବିଲକୁଲ ଭଲ ଲାଗେ ନାହିଁ। ୟା ମାନେ ହଉଛି ସିଏ ପରିବର୍ତ୍ତନ ଚାହିଁଛି। ସବୁ ମାଛ ଯେ ପରିବର୍ତ୍ତନ ଚାହୁଁଥିଲେ ସେପରି ନୁହେଁ, କିନ୍ତୁ ନିଶ୍ଚିତ ଭାବରେ କିଛି ମାଛ ପରିବର୍ତ୍ତନ ଆଶା କରୁଥିଲେ। ପୁଣି ଦେଖାଗଲା ଯେ ତାଙ୍କ ଭିତରେ ଯିଏ ଲିଡର ଥିଲେ ସିଏ ସବୁବେଳେ କହିଲେ, ଆଚ୍ଛା ପ୍ରକୃତରେ କଣ ତୁମେ ଚାହଁ କିଛି ପରିବର୍ତ୍ତନ? ପ୍ରକୃତରେ ଚାହୁଁଛ ଯଦି ବହୁତ କଠିନ ଅବସ୍ଥା ଦେଇକି ଯିବାକୁ ପଡିବ, ତାପରେ ହିଁ ପରିବର୍ତ୍ତନ ଆସିବ। କିନ୍ତୁ ସାଧାରଣ ଭାବରେ କୌଣସି ପ୍ରକାର ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ବହୁତ ଘାତ ପ୍ରତିଘାତ ଭିତରେ, ବହୁତ ଯନ୍ତ୍ରଣା ଭିତରେ ଦେଇ ପଡିବ, ବିଲକୁଲ ସହଜଲବ୍ଧ ଜିନିଷ ନୁହେଁ। ଏଇ କଥା ଶୁଣି କିଛି ମାଛ ପଛଘୁଞ୍ଚା ଦେଲେ। ସେମାନେ ଏଇ ଯାତ୍ରାରେ ଆଉ ଯୋଗ ଦେବା ପାଇଁ ଆଉ ଇଚ୍ଛା ପ୍ରକାଶ କଲେ ନାହିଁ। ତାପରେ ବାକିମାନଙ୍କୁ କୁହାଗଲା ଯେ ଠିକ ଅଛି, ଦେଖ କଷ୍ଟ ତ କଷ୍ଟ, ଏଠି ଆମେ ଯୋଉ ଏକ୍ୱାଟିକ ଲାଇଫ ଏଠି ଲିଡ କରୁଛେ, ୟା ବାହାରେ ଗୋଟେ ଟେରେଷ୍ଟ୍ରିଆଲ ଲାଇଫ ବି ଅଛି, ଯୋଉଠି ଉଦ୍ଭିଦ ଗୁଡ଼ିକ ଅଛନ୍ତି, ସେଠି ପାଣି ନାହିଁ, କିନ୍ତୁ ସିଏ ବି ଗୋଟେ ବିଚିତ୍ର ଜଗତ, ଆମ ସେ ବିଷୟରେ କିଛି ଜ୍ଞାନ ନାହିଁ। ଆମକୁ ସେଗୁଡ଼ିକ ଖୋଜିକି ବାହାର କରିବାର ଅଛି। ଆମେ ସ୍ଥଳଭାଗକୁ ଆପେ ଆପେ ଯାଇପାରିବା ନାହିଁ, ସ୍ଥଳଭାଗରେ ଆମେ ବୁଲାଚଲା କରିପାରିବା ନାହିଁ। ସେଠି କିଛି କଣ ଅଛି କଣ ନାହିଁ ତାକୁ ଆବିଷ୍କାର କରିବା ଆମ ପକ୍ଷରେ ଅସମ୍ଭବ ବ୍ୟାପାର। ଯଦି ଆବିଷ୍କାର କରିବାକୁ ହବ ତାହେଲେ କଣ କରିବାକୁ ପଡିବ ନା, ଆମକୁ ସେଠି ଚଳପ୍ରଚଳ କରିବା ପାଇଁ ଆମର ମାଂସପେଶୀକୁ ଫୁଟେଇକି ଆମର ଯଦି କିଛି ନୂଆ ଅଙ୍ଗ ପ୍ରତ୍ୟଙ୍ଗ ଦେଖା ଦିଏ, ସିଏ ହିଁ ଆମକୁ ସେଠି ଚଲାବୁଲା କରିବାରେ ସାହାଯ୍ୟ କରିବ। ଆଉ ଆମେ କେବଳ ଏଇ ଜଳଚର ପ୍ରାଣୀ ହେଇକି ରହିବା ନାହିଁ, ଆମେ ସ୍ଥଳ ଭାଗରେ ବି କିଛି ବିଚରଣ କରିପାରିବା। କିଛି ଅଙ୍ଗ ପ୍ରତ୍ୟଙ୍ଗ ଆମ ମାଂସପେଶୀକୁ ଫୁଟେଇକି ବାହାରକୁ ବାହାରିବ, ଯଦ୍ୱାରା ଏ କାର୍ଯ୍ୟଟି ସମ୍ଭବପର ହବ। ଏକଥା ଶୁଣି ଛାନିଆରେ କିଛି ମାଛ ପଛଘୁଞ୍ଚା ଦେଲେ।
ଖୁବ ଅଳ୍ପ ମାଛ ରହିଗଲେ, ଯୋଉମାନେ ସେ ଯାହା ହଉନା କାହିଁକି, ଆମେ ଆଉ ଏଇ ଚିରାଚରିତ ଢଙ୍ଗରେ ଆଉ ଜୀବନ ଯାପନ କରିବାକୁ ଚାହୁଁନାହୁଁ, ଆମେ କିଛି ପରିବର୍ତ୍ତନ ଚାହୁଁ ବୋଲିକି ସେମାନେ ଜିଦ୍ କରି ବସିଲେ। ତାଙ୍କ ଜିଦ୍ରେ ଯେତେବେଳେ ସେମାନେ ଅଟଳ ରହିଲେ, ସେତିକି ବେଳେ ତାଙ୍କ ଲିଡର ଯିଏ ଥିଲେ, ଏଥର ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଆମକୁ ପରିବର୍ତ୍ତନରେ ସାହାଯ୍ୟ କରନ୍ତୁ, ନହେଲେ ଆମେ ପରିବର୍ତ୍ତନ କେମିତି କରିବାକୁ ପଡିବ, ଏଇ ପରିବର୍ତ୍ତନ କିଭଳି ଭାବରେ ଆମ ଭିତରେ ଆସିବ, ସେଇ କଥାକୁ ଆମେ ବୁଝିବା ପାଇଁ ଆମର ସାମର୍ଥ୍ୟ ନାହିଁ। ସମସ୍ତେ ମିଳିମିଶି ଭଗବାନଙ୍କୁ ପ୍ରାର୍ଥନା କଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପୃଥିବୀ ପୃଷ୍ଠରେ ଉପନୀତ ହେଲା, ଯୋଉ ସମୟରେ କି ଭଗବାନ ନିଜେ ମତ୍ସ୍ୟ ଅବତାର ରୂପେ ମାଛମାନଙ୍କ ଗହଣରେ ଜୀବନ ଧରିକି ପୁଣି ଆସିଲେ। ତାଙ୍କ ଗହଣକୁ ନିଜେ ଲିଡ କଲେ ସେମାନଙ୍କୁ, ମାଛମାନଙ୍କୁ, ଆଉ ତାଙ୍କୁ ବତେଇଲେ କଣ କରିବାକୁ ପଡିବ। ଆଉ ତାପରେ ଯାଇକି ସେଇ ଉଭୟଚର ପ୍ରାଣୀ ଏଇ ସ୍ଥଳ ପୃଷ୍ଠକୁ ଆସିଲେ। ଏଇ କାହାଣୀଟି କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ପୃଥିବୀ ପୃଷ୍ଠରେ ଗୋଟେ ବିବର୍ତ୍ତନର କ୍ରିୟା ଚାଲିଛି, ଆଉ ବିବର୍ତ୍ତନରେ ଏଇଭଳିଆ ଅନେକ ପାବଚ୍ଛ ଆସେ। ଯେତେବେଳେ ଏଇଭଳିଆ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଆଉ ଯୋଉ ଜୀବଜନ୍ତୁ ବାସ କରୁଥାନ୍ତି ଏ ପୃଥିବୀ ପୃଷ୍ଠରେ, ସେମାନେ ପରିବର୍ତ୍ତନ ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ଆଉ ସେଇ ଇଚ୍ଛାକୁ ସମ୍ମାନ ଜଣେଇକି, ସେଇ ଆନ୍ତରିକତାକୁ ସମ୍ମାନ ଜଣାଇକି, ସେଇ ଆସ୍ପୃହାକୁ ସମ୍ମାନ ଜଣେଇ ଭଗବାନ ଏଇ ପୃଥିବୀ ପୃଷ୍ଠରେ ଅବତାର ରୂପେ ଜନ୍ମଗ୍ରହଣ କରିଥାନ୍ତି, ଆଉ ଆମ ମେଳରେ ଆସି ରହି ଆମକୁ ବାଟ କଢେଇ ଆଗକୁ ନେଇଯାଆନ୍ତି, ଆଉ ଦିଗ୍ଦର୍ଶନ ଦିଅନ୍ତି, ଆଉ କୁହନ୍ତି କାର୍ଯ୍ୟଟି କିଭଳି ଭାବରେ ହବ। ଇଏ ହଉଛି ଅବତାର ମାନଙ୍କର ଜୀବନ। ଆଉ ପୃଥିବୀ ପୃଷ୍ଠରେ ଆମ ପୁରାଣ ଶାସ୍ତ୍ରରେ ଲେଖା ହେଇଛି, 10ଟି ଅବତାରଙ୍କର କଥା କୁହାଯାଇଛି। ଆଉ ସେଇ ଯୋଉ 10ଟି ଅବତାର, ଆପଣ ସେଇ ଅବତାର ହୁଡର ଆପଣ କାହାଣୀ ପଢିଲେ ସମସ୍ତେ ଆପଣମାନେ ଜାଣିଛନ୍ତି, ଯେମିତି ମତ୍ସ୍ୟ ଅବତାର ପରେ ପ୍ରଥମେ ମତ୍ସ୍ୟ ଅବତାର, ତାପରେ କଚ୍ଛପ ଅବତାର। କଚ୍ଛପଟା ଦେଖନ୍ତୁ ଗୋଟେ ଉଭୟଚର ପ୍ରାଣୀ, ମତ୍ସ୍ୟଟା କେବଳ ଜଳଚର ପ୍ରାଣୀ। ତା ମାନେ ଜଳଚର ପ୍ରାଣୀ ହେଇକି ଭଗବାନ ଲିଡ କଲେ କେମିତି ଉଭୟଚର ପ୍ରାଣୀକୁ ଯିବାକୁ ପଡିବ। ସେମିତି ଯେମିତି ଉଭୟଚର ପ୍ରାଣୀ ଆସିଲା ଏଇ ପୃଥିବୀ ପୃଷ୍ଠକୁ, ତାପରେ ଆସିଲା ଏଇ ପଶୁ। ସେତେବେଳେ ବରାହ ଅବତାର ହେଇକି ଭଗବାନ ଏଇ ପୃଥିବୀ ପୃଷ୍ଠକୁ ଆସିଲେ ମଣିଷକୁ ଦିଗ୍ଦର୍ଶନ ନାଇଁ, ସେଇ ପଶୁଙ୍କୁ ଦିଗ୍ଦର୍ଶନ ଦେବା ପାଇଁ। ତା ପରବର୍ତ୍ତୀ ସୋପାନ କଣ ହବ ଏଇ ବିବର୍ତ୍ତନର ପ୍ରକ୍ରିୟାରେ, ଆଉ କେତେ ଦିନ ଏଇଭଳିଆ ପଶୁ ଜନ୍ମ ନେଇକି ଏ ପୃଥିବୀ ପୃଷ୍ଠରେ ବଞ୍ଚିଥିବା, ପୁଣି କଣ କରିବାକୁ ପଡିବ, ତାର ଦିଶା ଦେଲେ ଭଗବାନ ପୁଣି ଆଉ ଏକ ରୂପରେ ଆସେ। ଏଇଭଳି ଭାବରେ ଭଗବାନ ଏଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଆଉ ଏଇ ପୃଥିବୀ ପୃଷ୍ଠର ବଞ୍ଚିଥିବା ସମସ୍ତ ପ୍ରାଣୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏଇ ଯୋଉ 10 ଅବତାର କଥା କୁହାଯାଇଛି, ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି, ତା ଭିତରୁ ଲାଷ୍ଟ 3ଟି ଅବତାର ହଉଛନ୍ତି ଶ୍ରୀକୃଷ୍ଣ, ବୁଦ୍ଧ ଅବତାର ଆଉ କଳ୍କୀ ଅବତାର। 8, 9 ଆଉ 10th ଅବତାର। ବାକି ଗୁଡ଼ିକ ବିଷୟରେ ଆପଣ ମାନେ ଜାଣିଛନ୍ତି, ମୁଁ ସେଗୁଡ଼ିକ ଆଉ କହୁନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "An avatar, roughly speaking, is one who is conscious of the presence and power of the divine born in him or descended into him and governing from within his will and life and action. He feels identified inwardly with this divine power and presence." ଅବତାର ସିଏ ହିଁ, ତାଙ୍କୁ ଅବତାର କୁହାଯାଏ ଯିଏ ତାଙ୍କ ଭିତରେ ରହିଥିବା ସେଇ ଭଗବତ ସତ୍ତାଙ୍କର ଅସ୍ତିତ୍ୱ ବିଷୟରେ ସଚେତନ, ଆଉ ଯୋଉ ଭଗବତ ସତ୍ତା ତାଙ୍କ ଭିତରେ ଜନ୍ମ ଲାଭ କରିଛନ୍ତି, ତାଙ୍କ ଭିତରକୁ ଓହ୍ଲେଇ ଆସିଛନ୍ତି, ଆଉ ତାଙ୍କ ଭିତରେ ରହିକି ସିଏ ତାଙ୍କର ଜୀବନ, ତାଙ୍କର କାର୍ଯ୍ୟ ଆଉ ତାଙ୍କର ଇଚ୍ଛା ପ୍ରକାଶିତ ହେଇଛନ୍ତି। ସିଏ ତାଙ୍କ ସହିତ ଏକାକାର ହେଇଯାଇଛନ୍ତି, ନିଜକୁ ତାଙ୍କ ସହିତ ଆଇଡେଣ୍ଟିଫାଏଡ ହେଇକି ତାଙ୍କର ପ୍ରେଜେନ୍ସକୁ ସେ ଫିଲ୍ କରିଛନ୍ତି। ଇଏ ହଉଛନ୍ତି ଅବତାର, ଯିଏ ନିଜେ ଜାଣନ୍ତି ଯେ ତାଙ୍କ ଭିତରେ ଏକ ଭଗବତ ସତ୍ତା ଅଛନ୍ତି ଆଉ ତାଙ୍କୁ ଏକ ବିଶେଷ କାର୍ଯ୍ୟ କରିବା ପାଇଁ ଏ ପୃଥିବୀ ପୃଷ୍ଠକୁ ପଠାହେଇଛି। ଯେତେବେଳେ ଗୋଟିଏ ଅବତାର ଏଇ ପୃଥିବୀ ପୃଷ୍ଠରୁ ଯାଇଥାନ୍ତି, ଆଉ ଗୋଟିଏ ଅବତାର ଆସିବାର ଯୋଉ ମଧ୍ୟବର୍ତ୍ତୀ ଅବସ୍ଥା, ସେଇ ସମୟରେ ପୁଣି ଭଗବାନ କଣ କରନ୍ତି? କେତେ ଗୁଡ଼ିଏ ବିଭୂତିଙ୍କୁ ତାଙ୍କର ଏଇ ପୃଥିବୀ ପୃଷ୍ଠକୁ ପଠାନ୍ତି ପୁଣି ଏଇଠିକାର ଜୀବଜନ୍ତୁଙ୍କୁ ସାହାଯ୍ୟ କରିବା ପାଇଁ। A Vibhuti supposed to embody some power of the divine. ଭଗବାନଙ୍କର କିଛି ଶକ୍ତିକୁ ଯିଏ ଧାରଣ କରିଥାଏ, ସିଏ ହଉଛନ୍ତି ସେଇ ବିଭୂତି। ସେଇମାନଙ୍କୁ ହିଁ ବିଭୂତି କୁହାଯାଏ। ଆଉ ସେଇମାନେ ମଣିଷମାନଙ୍କ ଭିତରେ ଥାଆନ୍ତି। ମଣିଷ ବୋଲିକି ନୁହେଁ, ଏଇ ପୃଥିବୀ ପୃଷ୍ଠରେ ଥିବା ପ୍ରାଣୀମାନଙ୍କ ମଧ୍ୟରେ ଗୋଟେ ଅଗ୍ରଦୂତର ଭୂମିକା ନିର୍ବାହ କରନ୍ତି ଆଉ and is enabled by it to act with great force in the world, but that is all that is necessary to make him a Vibhuti. ଯୋଉ କାର୍ଯ୍ୟ ଗୁଡ଼ିକ ସାଧାରଣ ମଣିଷ କରିପାରନ୍ତି ନାହିଁ, ବିଭୂତି ମାନେ ଆଶ୍ଚର୍ଯ୍ୟ ରକମର କାର୍ଯ୍ୟ କରିଥାନ୍ତି ଏ ପୃଥିବୀ ପୃଷ୍ଠରେ। ଅନ୍ୟମାନେ ସେଇ ସବୁକୁ ଦେଖନ୍ତି। ଅବତାର ମଧ୍ୟ ଆସିଥାନ୍ତି, ଉଦାହରଣ ସ୍ୱରୂପ ଦେଖେଇ ଦିଅନ୍ତି କଣ କରିବାକୁ ପଡିବ। କିନ୍ତୁ ମଣିଷ ହଉ କିମ୍ବା ଅନ୍ୟ ପ୍ରାଣୀ ହୁଅନ୍ତୁ, ଅଜ୍ଞାନତା ଭିତରେ ଏତେ ଦୂର ଆବଦ୍ଧ ହେଇକି ଥାଆନ୍ତି ଯେ ତାଙ୍କୁ ସମୟ ସମୟରେ କେହି ଜଣେ ଲିଡ୍ ନ କଲେ ସେମାନେ ଏଇ ସବୁ କଥାର ଗୁରୁତ୍ୱକୁ ବୁଝିପାରନ୍ତି ନାହିଁ। ତାପରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, The power may be very great in the Vibhuti, but the consciousness is not that of an inborn indwelling divinity. ତାଙ୍କ ଭିତରେ ଯୋଉ ଶକ୍ତି ଓ ସାମର୍ଥ୍ୟ ଥାଏ, ତାହା ଅତ୍ୟନ୍ତ ବଳଶାଳୀ ହେଇଥାଇପାରେ, କିନ୍ତୁ ତାଙ୍କ ଭିତରେ ଯୋଉ ଭଗବତ ଶକ୍ତିଟି ରହିଛି, ଭଗବତ ସତ୍ତାଟି ରହିଛି, ତା ବିଷୟରେ ହୁଏତ ସେମାନେ ସଚେତନ ନଥିବେ। But the consciousness is not that of an inborn or indwelling divinity, ଯୋଉଟା କି ଅବତାର ମାନଙ୍କ ଭିତରେ ଥାଏ। ତା ଅବତାର ମାନଙ୍କ ଭିତରେ ଆଉ ବିଭୂତି ମାନଙ୍କ ଭିତରେ ଏଇଟା ହଉଛି ମୂଳ ପାର୍ଥକ୍ୟ। This is the distinction we can gather from the Gita, which is the main authority on this subject. ଏଇ ପ୍ରକାରର ଗୋଟେ ବିଶେଷ ପାର୍ଥକ୍ୟକୁ ଆମେ ଗୀତା ମାଧ୍ୟମରେ ଜାଣିପାରିଛୁ, ଯିଏକି ଏଇ ସବୁର ଗୋଟେ ବିଶେଷ ଅଥରିଟି ବୋଲି କହିଲେ ଠିକ ହବ ବୋଲିକି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। If we follow this distinction, we can confidently say from what is related of them that Rama and Krishna can be accepted as avatars. Buddha figures as such, although with a more impersonal consciousness of the power within him. ରାମଚନ୍ଦ୍ରଙ୍କୁ ଆଉ କୃଷ୍ଣଙ୍କୁ ସେ ଅବତାର ବୋଲିକି ଆମେ ସେଇଥିରୁ ଜାଣିପାରିବା, ଯଦି ଆମେ ଏଇ ପାର୍ଥକ୍ୟଟି ମନ ଭିତରେ ରଖିବା ଯେ ଯିଏ ଇନଡୱେଲିଂ ଡିଭିନିଟି ଉପରେ କନସିୟସ୍, ସିଏ ହଉଛନ୍ତି ଅବତାର। ଯାହାଙ୍କର ଅନେକ ସାମର୍ଥ୍ୟ ଥିବ କିନ୍ତୁ ଇନଡୱେଲିଂ ଡିଭିନିଟି ଉପରେ କନସିୟସ୍ ନଥିବେ, ତାଙ୍କୁ ଆମେ ବିଭୂତି ବୋଲିକି କହିବା। ଆଉ ଏଇ ଜିନିଷ ଦୁଇଟିକୁ ଦେଖିଲେ ଆମେ ଏଇ କନକ୍ଲୁଜନରେ ପହଞ୍ଚି ପାରିବା ଯେ ଶ୍ରୀରାମଚନ୍ଦ୍ର ଆଉ ଶ୍ରୀକୃଷ୍ଣ ଦି ଜଣ ଯାକ ଅବତାର ଥିଲେ, ତାଙ୍କୁ ଅବତାର ବୋଲି ଗ୍ରହଣ କରାଯାଇପାରେ। ବୁଦ୍ଧଙ୍କୁ ଯଦିଓ ଅବତାର ବୋଲିକି କୁହାହେଇଛି ଆମର ପୁରାଣରେ, ଏଠି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, Buddha figures as such, although with a more impersonal consciousness of the power within him. ସିଏ ଗୋଟେ ପର୍ସନାଲ କନସିୟସନେସ୍ ଉପରେ ସଚେତନ ନଥିଲେ, ଗୋଟେ ଇମ୍ପର୍ସନାଲ ଭଗବାନଙ୍କର ସେ ନିରାକାର ପରମ ବ୍ରହ୍ମଙ୍କର ସେଇ ରୂପଟିକୁ ସେ ବିଷୟରେ ଜାଣିଥିଲେ, ସେଇ ବିଷୟରେ ସଚେତନ ଥିଲେ। ଏଇ କଥାଟି ଏଇଠି କୁହାହଉଛି। ତାପରେ ପୁଣି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, Avatarhood would have little meaning if it were not connected with the evolution. ଯେମିତି ଏଇ ପୃଥିବୀ ପୃଷ୍ଠରେ ଯେତିକି ସବୁ ଜୀବନ୍ତ ଜିନିଷ ଅଛି, ତାର ଏକ ବିବର୍ତ୍ତନର କ୍ରିୟା ତାଙ୍କ ଭିତରେ ଚାଲିଛି, ଠିକ ସେମିତି ଅବତାର ମାନେ ମଧ୍ୟ ବିବର୍ତ୍ତିତ ହେଇକି ଏ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଯେମିତି ପ୍ରଥମେ ମତ୍ସ୍ୟ ଅବତାର, ତାପରେ ଆମେ କଚ୍ଛପ ଅବତାର ଦେଖିଲେ, ତାପରେ ବରାହ ଅବତାର ଦେଖିଲେ, ତାପରେ ନୃସିଂହ ଅବତାର ଦେଖିଲେ। ଯେତେବେଳେ ପଶୁରୁ ମନୁଷ୍ୟ ରୂପକୁ ଆସିଲା, ସେତେବେଳେ ସେଇ ଯୋଉ ମନୁଷ୍ୟ ଆଉ ପଶୁ ଦୁଇ ଜଣଙ୍କର ଯୋଉ ପଶୁରୁ ମନୁଷ୍ୟ ହେଲା ବେଳକୁ ଯୋଉ ଇଣ୍ଟରମିଡିଏଟ ବିଙ୍ଗଟା ଯୋଉଟା ହେଲା, ସେ ମଣିଷ ନୁହେଁ କି ପଶୁ ନୁହେଁ, ସେ ହଉଛନ୍ତି ସେଇ ଆମର ନୃସିଂହ ଅବତାର। ସେତିକି ବେଳେ ସିଏ ବାଟ କଢେଇକି ନେଇଛନ୍ତି ପଶୁମାନଙ୍କୁ ଯେ କେମିତି ଗୋଟେ ନୂତନ ଜୀବ ହେଇକି ଏ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରିହବ। ସେଇ ପଶୁମାନଙ୍କୁ ସେ ଦିଗ୍ଦର୍ଶନ ଦେଇଛନ୍ତି। ଏଇ ପ୍ରକାରରେ ଦେଖିଲେ ଶେଷ ଯୋଉ ଅବତାରଟି ଆସୁଛନ୍ତି, ସିଏ ହଉଛନ୍ତି କଳ୍କି ଅବତାର। ଶ୍ରୀ ଅରବିନ୍ଦ କହୁଛନ୍ତି, first the fish avatar, then the amphibious animal between land and water, then the land animal, then the man lion avatar. ଯୋଉ ଚାରିଟାକୁ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ମତ୍ସ୍ୟ ଅବତାର, କଚ୍ଛପ ଅବତାର, ତାପରେ ବରାହ ଅବତାର, ତାପରେ ନୃସିଂହ ଅବତାର। ବ୍ରିଜିଂ ମ୍ୟାନ୍ ଆଣ୍ଡ ଆନିମଲ, ମଣିଷ ଆଉ ପଶୁ ଭିତରେ ଥିବା ଯୋଉ ପ୍ରଭେଦକୁ ସିଏ ବ୍ରିଜ କରିଛନ୍ତି। Then man as dwarf, small and undeveloped and physical, ମାନେ ବାମନ ଅବତାର, but containing in himself the Godhead and taking possession of existence. Then the Rajasic, Sattvic, Nirguna avatars. ତାପରେ ଆମର ଯେମିତି ମାନେ ଜଣେ ରାଜସିକ, ମାନେ ଏଇଠି କାହାକୁ କୁହାଯାଉଛି ରାଜସିକ ଅବତାରକୁ ନା, ରାଜସିକ ଅବତାର ହଉଛନ୍ତି ଆମର ମୁଁ ହଠାତ୍ ମନେ ପକେଇ ପାରୁନାହିଁ, ଆମର ନାଁଟା ମନେ ପକେଇ ପାରୁନାହିଁ, କିନ୍ତୁ ତାପରେ ହଉଛନ୍ତି ସାତ୍ୱିକ ଅବତାର, ଶ୍ରୀରାମଚନ୍ଦ୍ର ହେଇକି ଏଠିକି ଆସିଲେ, ତାପରେ ପୁଣି ଶ୍ରୀକୃଷ୍ଣ, ତାପରେ ବୁଦ୍ଧ, ତାପରେ ଯାଇକି କଲ୍କି ଅବତାରଙ୍କ କଥା ବର୍ଣ୍ଣନା କରାହେଇଛି। ମଝିରେ ମୁଁ ଖାଲି ଗୋଟିଏ ଅବତାରଙ୍କ କଥା ଛାଡି ଦଉଛି। ବାମନ ଅବତାର ପରେ ହଉଛନ୍ତି ପରଶୁରାମ ଅବତାର। ୟେସ୍, ସେଇ ରାଜସିକ ଅବତାର। ସାତ୍ୱିକ ଅବତାର ହଉଛନ୍ତି ଶ୍ରୀରାମଚନ୍ଦ୍ର। ତାପରେ ସେଇ କଥା କହୁଛନ୍ତି, leading the human development from the vital rajasic to the sattvic mental man and again the overmental superman, ଯୋଉଟା ଶ୍ରୀକୃଷ୍ଣଙ୍କର ଷ୍ଟାଟସ, ଓଭରମେଣ୍ଟାଲ ସୁପରମ୍ୟାନ। ସାତ୍ୱିକ ହଉଛନ୍ତି ଶ୍ରୀରାମଚନ୍ଦ୍ର, ଭାଇଟାଲ ରାଜସିକ ହଉଛନ୍ତି ପରଶୁରାମ। ଏଇ ଅବତାର ମଧ୍ୟ ଦେଇକି ଏ ଅବତାର ମାନଙ୍କୁ ଦେଖିଲେ ଜଣା ପଡିବ ଯେମିତି କି ଅବତାର ମାନଙ୍କ ଭିତରେ ଗୋଟେ ବିବର୍ତ୍ତନର ପ୍ରକ୍ରିୟା। ତ ପୁଣି ଏଠି ପ୍ରଭୁ ଶ୍ରୀ ଅରବିନ୍ଦ ପୁଣି ଶେଷରେ କହୁଛନ୍ତି, Krishna, Buddha and Kalki depict the last three stages, the stages of the spiritual development. ମାନେ କୃଷ୍ଣ ଅବତାର, ବୁଦ୍ଧ ଅବତାର ଆଉ କଲ୍କି ଅବତାରରେ ଆଧ୍ୟାତ୍ମିକ ଅଗ୍ରଗତି ହେଇଛି। ତା ପୂର୍ବରୁ ଆଧ୍ୟାତ୍ମିକ ଅଗ୍ରଗତି ହେଇନାହିଁ। ତାହା ପୂର୍ବରୁ କିଭଳି ଭାବରେ ମାନେ କେମିତି ମାନେ ଗୋଟେ ଫିଜିକାଲ ସ୍ତରର ଜୀବନ ଯାପନ କରିବା, ତାପରେ ରାଜସିକ ଜୀବନ ଯାପନ, ତାପରେ ସାତ୍ୱିକ ଜୀବନ ଯାପନ, କିନ୍ତୁ ତାପରେ ଆରମ୍ଭ ହେଇଛି ପ୍ରକୃତ ଡେଭଲପମେଣ୍ଟ। ଆଧ୍ୟାତ୍ମିକ ଯୋଉ ଅଗ୍ରଗତି କଥା କୁହାହଉଛି, ସେଟା ଲାଷ୍ଟ ତିନିଟା ଅବତାର ମାନଙ୍କ ଭିତରେ ସୀମିତ ଥିଲା। Krishna opens the possibility of overmind. Krishna ଏଇ ପୃଥିବୀ ପୃଷ୍ଠକୁ ଆସିକି ସିଏ ଓଭରମାଇଣ୍ଡର ଅସ୍ତିତ୍ୱ କଥା ଆମକୁ ଜଣେଇ ଦେଇଥିଲେ। ବୁଦ୍ଧ ଆସିଲେ କଣ କହିବା ପାଇଁ? Buddha tries to shoot beyond to the supreme liberation, but that liberation is still negative. Buddha ଆମକୁ କଣ କହିଲେ ନାଇଁ, ଓଭରମାଇଣ୍ଡ ଉର୍ଦ୍ଧ୍ୱକୁ ଯାଇକି ଯୋଉ ଟ୍ରାନ୍ସେଣ୍ଡେଣ୍ଟାଲ ଫର୍ମ ଅଫ ଲର୍ଡ, ସେଇଠିକି କେମିତି ଯାଇ ହବ, ସେଇ ମୁକ୍ତି କଥା ଆମକୁ କହିଲେ। ଆମକୁ ଏଇ ମ୍ୟାନିଫେଷ୍ଟେସନ, ଏଇ ସୃଷ୍ଟି ଭିତରେ ରହିବାର ନାହିଁ, ସୃଷ୍ଟିର ଉର୍ଦ୍ଧ୍ୱକୁ ବି ଆମେ ଯାଇପାରିବା। ଆଉ ଯୋଉ ଭଗବତ ଚେତନା ଅଛି ପୃଥିବୀର ଏଇ ସୃଷ୍ଟିର ଉର୍ଦ୍ଧ୍ୱରେ, ତା ସହିତ କିଭଳି ସେଇ ନିରାକାର ପରମ ବ୍ରହ୍ମଙ୍କ ସହିତ କିଭଳି ଏକାକାର ହେଇପାରିବା, ସେଇ ବିଷୟରେ ବୁଦ୍ଧ ଆମକୁ ଜଣେଇଲେ। କିନ୍ତୁ ଇଏ ଗୋଟେ ନେଗେଟିଭ ରିଏଲାଇଜେସନ ଏଇଥିପାଇଁ ଯେ ସେଇ ମାନେ ବୁଦ୍ଧ ଆମକୁ ସେଇଠିକି ଯିବା ପାଇଁ କହିଲେ, କିନ୍ତୁ ସେଇଠିକାର ପାୱାରକୁ ପୁଣି ଓହ୍ଲେଇ ଆଣି ପୃଥିବୀରେ କିଭଳି ପରିବର୍ତ୍ତନ କରିବାକୁ ପଡିବ, ପୃଥିବୀରେ କିଭଳି ସେଇ ଯୋଉ ବିବର୍ତ୍ତନର ପ୍ରକ୍ରିୟା ଚାଲିଛି ସେଇଥିରେ କେମିତି ସେଇ ଶକ୍ତିର ସାହାଯ୍ୟ ନେଇପାରିବା, ଏଇ କଥା ଆମକୁ ଜଣେଇ ନାହାନ୍ତି ଗୌତମ ବୁଦ୍ଧ। ଆମକୁ ଶ୍ରୀକୃଷ୍ଣ ସେଇ ଓଭରମାଇଣ୍ଡ ଲେଭେଲ ପର୍ଯ୍ୟନ୍ତ ନେଇଗଲେ, ଅଧିମାନସ ଯାହାକୁ ଆମେ କହୁ। ବୁଦ୍ଧ ଆମକୁ ତାର ଉର୍ଦ୍ଧ୍ୱକୁ ଆହୁରି ନେଇଗଲେ, କିନ୍ତୁ ସେଇଠି ରହିଯିବା ପାଇଁ କହିଲେ। ଏଇ ଯୋଉ ବିବର୍ତ୍ତନର ପ୍ରକ୍ରିୟା ଏଇ ସୃଷ୍ଟିରେ ଚାଲିଛି, ଏଇ ଭିତରକୁ ଫେରି ଆସି, ଏ ପୃଥିବୀ ପୃଷ୍ଠକୁ ଫେରି ଆସି ଏଇ ବିବର୍ତ୍ତନର ପ୍ରକ୍ରିୟାରେ କିଭଳି ସାହାଯ୍ୟ କରିବାକୁ ପଡିବ, ସେଇ କଥା ଆମକୁ କହି ନଥିବାରୁ this is called as a negative achievement, negative liberation ବୋଲିକି କୁହାହଉଛି। ଯେହେତୁ କେବଳ ଏଇ ଦୁଇଟି ମଧ୍ୟରେ ସୀମିତ ରହିଗଲା, ଏବେ ଲାଷ୍ଟ ଅବତାର ଯିଏ ଆସିବେ, ଶ୍ରୀଅରବିନ୍ଦ ତାଙ୍କର କାମଟିକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, Kalki is to correct this by bringing the kingdom of the divine upon earth. ଏଇ ଜିନିଷକୁ ସଜାଡ଼ିବେ କେମିତି ନା କିଏ ନା କଲ୍କି ଅବତାର। ସେ କଣ କରିବେ ନା ଭଗବାନଙ୍କର ଯୋଉ ସ୍ୱର୍ଗ ରାଜ୍ୟ ଅଛି ଉର୍ଦ୍ଧ୍ୱରେ, ତାକୁ ଏ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ କରିବେ, destroying the opposing asura forces. ଯେତେ ଆସୁରିକ ଶକ୍ତି ଭଗବତ ରାଜ୍ୟ ଏଇ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ କରିବାକୁ ଦଉନାହାନ୍ତି, ସେଇମାନଙ୍କୁ ନିଶ୍ଚିହ୍ନ କରିକି ପୃଥିବୀ ପୃଷ୍ଠରେ କିଭଳି ଭଗବତ ରାଜ୍ୟ ପ୍ରତିଷ୍ଠିତ କରାଯିବ, କଲ୍କି ଅବତାର ରୂପେ ଭଗବାନ ଏଠି ଆସି ସେଇ କଥାଟିକୁ ଆମକୁ ବତେଇ ଦେବେ। The progression is striking and unmistakable. ଏଇ ଯୋଉ ଅଗ୍ରଗତି ଚାଲିଛି, ଏଇ ପୃଥିବୀ ପୃଷ୍ଠରେ ବିବର୍ତ୍ତନର ପ୍ରକ୍ରିୟାଟି ଚାଲିଛି, ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଆଉ କୌଣସି ପ୍ରକାରର ଏଥିରେ ଭୁଲ ହେବାର ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ ତା ମାନେ ଭଗବାନ ଯୋଉ କାର୍ଯ୍ୟଟିକୁ ଚାହିଁଛନ୍ତି, ସେଇ କାର୍ଯ୍ୟଟି ଏଠି ସମ୍ପନ୍ନ ହବ। As for the lives in between the avatar lives, ମାନେ ଅବତାର ମାନଙ୍କର ଭିତରେ, ଦୁଇଟି ଅବତାରଙ୍କ ଭିତରେ ଯୋଉ ମଧ୍ୟବର୍ତ୍ତୀ ସମୟଟିକୁ, it must be remembered that Krishna speaks of many lives in the past. Shrikrishna କହୁଛନ୍ତି ସେ ଆଗରୁ ବହୁତ ଥର ପୃଥିବୀ ପୃଷ୍ଠକୁ ଆସିଛନ୍ତି। ମା ବି କହୁଛନ୍ତି ମୁଁ ବହୁତ ଥର ପୃଥିବୀ ସୃଷ୍ଟି ହେଲା ବେଳକୁ ହିଁ, ସୃଷ୍ଟିର ଆରମ୍ଭରୁ ମୁଁ ଏଇଠି ରହିଛି। Not only a few supreme ones, and secondly that while he speaks of himself as the divine, in one passage he describes himself as a vibhuti. ଯଦିଓ ସେ ନିଜେ ଭଗବାନ ବୋଲି ନିଜକୁ କହୁଛନ୍ତି ଶ୍ରୀକୃଷ୍ଣ, କିନ୍ତୁ ଗୋଟେ ଜାଗାରେ ସେ ନିଜକୁ ବିଭୂତି ବୋଲିକି ବି କହିଛନ୍ତି। ବିଭୂତି ଆକାରରେ ସେ ପୃଥିବୀ ପୃଷ୍ଠରେ ଥିଲେ। We may therefore fairly assume that in many lives he manifested as the vibhuti, veiling the fuller divine consciousness. ତାଙ୍କର ପ୍ରକୃତ ସେଇ ଭଗବତ ଚେତନାକୁ ଘୋଡେଇକି ସେ ବିଭୂତି ରୂପରେ ଏଇ ପୃଥିବୀ ପୃଷ୍ଠକୁ ଅନେକ ବାର ଆସିଛନ୍ତି। ଆମେ ଏଇ ଏକା କଥା ମା ଓ ଶ୍ରୀଅରବିନ୍ଦଙ୍କ କେସରେ ମଧ୍ୟ କହିପାରିବା। ମା ଓ ଶ୍ରୀଅରବିନ୍ଦ ତାଙ୍କର ସେଇ ଯୋଉ ଭଗବତ ଚେତନା କୁ ଘୋଡେଇକି ଧରିକି ଏଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି as vibhutis. If we admit that the object of avatarhood is to lead the evolution, this is quite reasonable. ଯଦି ଆମେ ଏଇ କଥାରେ ଏକମତ ହେବା ଯେ ଅବତାର ମାନଙ୍କର କାମ ହଉଛି ଏଇ ବିବର୍ତ୍ତନକୁ କିଭଳି ଭାବରେ ଲିଡ କରାଯିବ, ତାହେଲେ ଏଇଟା ନିଶ୍ଚିତ ଭାବରେ ବୁଝି ହଉଛି ଯେ ଦୁଇଟି ଅବତାରଙ୍କ ଭିତରେ ବିଭୂତି ମାନେ ଆସିଥାନ୍ତି, ସେମାନେ ବି କିଛି କିଛି ମାର୍ଗଦର୍ଶନ କରିବାରେ ସହାୟକ ହେଇଥାନ୍ତି। The divine appearing as avatar in the great transitional stages and as vibhutis to aid the lesser transitions. ବଡ ଟ୍ରାନଜିସନ ମାନେ ପଶୁରୁ ମଣିଷ ହେବା, ଏଇଟା ବଡ ଟ୍ରାନଜିସନ। ଏଇଠି ଭଗବାନ ଅବତାର ରୂପେ ଆସିଥାନ୍ତି। କିନ୍ତୁ ଛୋଟ ଛୋଟ ଟ୍ରାନଜିସନ ଯୋଉଠି ଫିଜିକାଲରୁ ମାନେ ତାମସିକରୁ ରାଜସିକ, ରାଜସିକରୁ ସାତ୍ୱିକ ମଣିଷ ହେବା ପାଇଁ ଯୋଉ ଛୋଟ ଛୋଟ ଟ୍ରାନଜିସନ, ସେଇଥିରେ ବି ସେମାନେ ବିଭୂତି ଆକାରରେ ଆସିଥାନ୍ତି। ତା ଭିତରେ ବି ସାତ୍ୱିକ ମ୍ୟାନ ଭିତରେ ବି ଗୋଟେ ଛୋଟ ଛୋଟ ଟ୍ରାନଜିସନ୍ସ ଅଛି, ପୁଣି ରାଜସିକ ମ୍ୟାନ ଭିତରେ ବି ଛୋଟ ଛୋଟ ଟ୍ରାନଜିସନ୍ସ ଅଛି। ସେଇ ଟ୍ରାନଜିସନ୍ସକୁ ସାହାଯ୍ୟ କରିବାରେ ବିଭୂତି ହେଇକି ସେମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏଇ କଥା ଗୁଡ଼ିକ ଏଇଥିପାଇଁ କହିବା ଆବଶ୍ୟକ ଯେ ଏଇ କଥାକୁ ନ ବୁଝିଲେ ଶ୍ରୀକୃଷ୍ଣ କିଏ କଣ ବୁଝିବା ମୁସ୍କିଲ ହବ ଆମ ପାଇଁ। ଆଉ ଶ୍ରୀକୃଷ୍ଣଙ୍କର ସେ ଯୋଉ ଭୂମିକା ନେଇକି ଏ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଥିଲେ, ସେ ଭୂମିକା ବିଷୟରେ ବି ଆମେ ସହଜରେ ସଚେତନ ହେଇପାରିବା ନାହିଁ। Only by rising above mind can one really get beyond conventions. ସାଧାରଣ ପରମ୍ପରାଗତ ଜୀବନରୁ ବାହାରି ଯିବା ପାଇଁ ଆମକୁ ମନରୁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ। Krishna was able to do it because he was not a mental human being. Krishna ଗୋଟେ ସାଧାରଣ ମନୁଷ୍ୟ ସ୍ତରର, ମନସ୍ତରର ଜଣେ ମନୁଷ୍ୟ ନଥିଲେ, but an overmental Godhead acting freely out of a greater consciousness than man's. ମଣିଷର ଚେତନା ଠାରୁ ବହୁ ଉର୍ଦ୍ଧ୍ୱରେ ଥିବା ଆଉ ଏକ ଅଧିମାନସ ଚେତନାକୁ ଧାରଣ କରିକି ପ୍ରଭୁ ଶ୍ରୀକୃଷ୍ଣ ଏଇ ପୃଥିବୀ ପୃଷ୍ଠରେ ତାଙ୍କର କାର୍ଯ୍ୟ କରିଥିଲେ। Rama was not that. Shri Ramchandra ସେଭଳିଆ ନଥିଲେ। He was the avatar of the sattvic mind. ସିଏ ସାତ୍ୱିକ ମନର ଏକ ଅବତାର ଥିଲେ, କିନ୍ତୁ ଅଧିମାନସ ଚେତନାକୁ ଧାରଣ କରିଥିଲେ ଶ୍ରୀକୃଷ୍ଣ। Shri Ramchandra was avatar of the sattvic mind, mental, emotional, moral, and he followed the dharma of the age and race. ଯୋଉ ସମୟରେ ଯୋଉ ଅବତାରଙ୍କର ଆବଶ୍ୟକତା ଥିଲା, ସେଇ ଅବତାର ରୂପେ ଭଗବାନ ନିଜେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଧରନ୍ତୁ, ଯେତେବେଳେ ପରଶୁରାମଙ୍କର ଆବଶ୍ୟକତା ଥିଲା କିମ୍ବା ମୀନ ଅବତାରଙ୍କ ଆବଶ୍ୟକତା ଥିଲା, ସେତେବେଳେ ଶ୍ରୀକୃଷ୍ଣଙ୍କ ପାୱାର ଧରି ଭଗବାନ ଏଇ ପୃଥିବୀ ପୃଷ୍ଠକୁ ଆସିବାର ଅନାବଶ୍ୟକ ଥିଲା। ନାଇଁ, ମତ୍ସ୍ୟ ମାଛମାନେ ଯେତେବେଳେ ଥିଲେ, ସେତେବେଳେ ଶ୍ରୀକୃଷ୍ଣ କାହିଁ ଆସିଲେ ନାହିଁ? କାହିଁକି ନା ତାଙ୍କର ଯୋଉ ସେ ଅଧିମାନସ ଚେତନା ଧରିକି ସେ ଯୋଉଠି ରହିଥାନ୍ତି, ସେଇ ଚେତନାର ଆବଶ୍ୟକତା ବିଲକୁଲ ନଥିଲା ମାଛରୁ ଏଇ ଉଭୟଚର ପ୍ରାଣୀ ହେବା ପାଇଁ। ଯୋଉ ଚେତନାର ସ୍ତରରେ ସେଇ କାର୍ଯ୍ୟଟି ସମ୍ପାଦିତ ହେବା ସମ୍ଭବପର ଥିଲା, ସେଇ ଚେତନାକୁ ଧରି ଭଗବାନ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ଲିଡ କରିଛନ୍ତି ପୃଥିବୀର ପ୍ରାଣୀମାନଙ୍କୁ, ଆଉ ପୁଣି ଚାଲି ଯାଇଛନ୍ତି। ମଧ୍ୟବର୍ତ୍ତୀ ଅବସ୍ଥାରେ ଦୁଇଟି ଅବତାରଙ୍କ ମଝି ପିରିୟଡରେ ଯୋଉ ଛୋଟ ଛୋଟ ଟ୍ରାନଜିସନ୍ସ ଗୁଡ଼ିକ ଥିଲା, ସେଇଗୁଡ଼ିକ ବିଭୂତି ମାନଙ୍କ ଦ୍ଵାରା ସମ୍ପୂର୍ଣ୍ଣ କରାଯାଇଛି। ଭଗବାନ ତାଙ୍କର ପୂର୍ଣ୍ଣ ସାମର୍ଥ୍ୟ ଧରିକି ପୃଥିବୀ ପୃଷ୍ଠକୁ ଆସିନାହାନ୍ତି, କେବଳ ଗୁଡାଏ ଶକ୍ତି ଧରିକି ଏ ପୃଥିବୀ ପୃଷ୍ଠକୁ ଆସିଥାନ୍ତି, ଆଉ ଯିଏକି ନିଜର ଓନ୍ ଡିଭିନିଟି ଉପରେ ସଚେତନ ନଥାନ୍ତି, କିନ୍ତୁ ଅବତାର ତାଙ୍କର ଓନ୍ ଡିଭିନିଟି ଉପରେ ସଚେତନ ଥାନ୍ତି। Krishna is not the supramental light. ଓଭରମେଣ୍ଟାଲ ଆଉ ସୁପ୍ରାମେଣ୍ଟାଲ ହଉଛି ଦିଟା ଅଲଗା ଅଲଗା ଜିନିଷ, ଅଧିମାନସ ଆଉ ଅତିମାନସ। ଶ୍ରୀକୃଷ୍ଣ ଅତିମାନସ ଚେତନାର ନୁହନ୍ତି, ଅତିମାନସ ଆଲୋକ ଶ୍ରୀକୃଷ୍ଣଙ୍କର ନୁହେଁ। The descent of Krishna would mean the descent of the overmind Godhead. ମାନେ ଯେତେବେଳେ ଶ୍ରୀକୃଷ୍ଣ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି ବୋଲି ଆମେ କହିବା, ତାହେଲେ ଏଇ ଓଭରମେଣ୍ଟାଲ ଗଡ ହେଡ ପୃଥିବୀ ପୃଷ୍ଠରେ ଡିସେଣ୍ଡ କରିଛନ୍ତି ବୋଲି ଆମେ କହିବା। ଅଧିମାନସ ଭଗବାନ, ଅଧିମାନସ ସ୍ତରର ଭଗବାନ ଏଇ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି ବୋଲି ଆମେ କହିବା। The descent of the overmind Godhead preparing, though not itself actually, the descent of the supermind and Ananda. ଯେତେବେଳେ ଶ୍ରୀକୃଷ୍ଣ ଏଇ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି, ସିଏ କଣ କରନ୍ତି ନା ତା ପରବର୍ତ୍ତୀ ଅବତାର ଏଇ ପୃଥିବୀ ପୃଷ୍ଠରେ କିଭଳି ଭାବରେ ଅବତୀର୍ଣ୍ଣ ହେବେ, ତା ପାଇଁ ବାଟ ଫିଟେଇ ଦିଅନ୍ତି। Krishna is the Anandamaya. କୃଷ୍ଣଙ୍କୁ ଆନନ୍ଦମୟ ବୋଲି କୁହାଯାଏ। He supports the evolution through the overmind, leading it towards the Ananda. ସିଏ ଏଇ ସମଗ୍ର ସୃଷ୍ଟିକୁ, ଏଇ ସମସ୍ତ ବିବର୍ତ୍ତନର କ୍ରିୟାକୁ ସପୋର୍ଟ କରିଥାନ୍ତି। ଏଇ ପୃଥିବୀ ପୃଷ୍ଠରେ ଯୋଉ ବିବର୍ତ୍ତନର କ୍ରିୟା ଚାଲିଛି, ଭାଇ ଓ ଭଉଣୀମାନେ, ଏଇ ବିବର୍ତ୍ତନର କ୍ରିୟାଟି ଏଇ ସୃଷ୍ଟିର ଅନ୍ୟ କୌଣସି ସ୍ଥାନରେ ଚାଲି ନାହିଁ। କେବଳ ପୃଥିବୀ ଗୋଟିଏ ମାତ୍ର ଏଭଳିଆ ଗ୍ରହ ଏଇ ସଂସାରରେ ଅଛି, ଯୋଉଠି ବିବର୍ତ୍ତନର ପ୍ରକ୍ରିୟାଟି ଚାଲିଛି ଆଉ ଯୋଉଠି ଭଗବାନ ନିଜେ ଅବତାର ରୂପେ ଜନ୍ମଗ୍ରହଣ କରିଥାନ୍ତି, ଆଉ ସିଏ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ଏଇ ବିବର୍ତ୍ତନର କ୍ରିୟାକୁ ଏଇ ପୃଥିବୀ ପୃଷ୍ଠରେ ସଞ୍ଚାଳିତ କରୁଛନ୍ତି, ତାକୁ ସପୋର୍ଟ କରୁଛନ୍ତି ବ୍ୟାକଗ୍ରାଉଣ୍ଡରେ ରହିକି, ଆଉ ଗୋଟେ ନିଶ୍ଚିତ ଲକ୍ଷ୍ୟ ଦିଗରେ ଧାବମାନ ହଉଛନ୍ତି, ଆମ ସମସ୍ତଙ୍କୁ ସେଇ ଆଡକୁ ନେଇଯାଉଛନ୍ତି। ଶ୍ରୀକୃଷ୍ଣ ହଉଛନ୍ତି ଆନନ୍ଦମୟ, ସିଏ ସମଗ୍ର ଏଇ ବିବର୍ତ୍ତନର ପ୍ରକ୍ରିୟାକୁ ସପୋର୍ଟ କରିଥାନ୍ତି ତାଙ୍କର ଓଭରମେଣ୍ଟାଲ କନସିୟସନେସ୍ ଦ୍ୱାରା, ଆଉ ଆମ ସମସ୍ତଙ୍କୁ ନେଇଯିବାକୁ ଚାହାନ୍ତି ସେଇ ଆନନ୍ଦମୟ ସଂସାର ଆଡକୁ। ପୁଣି ପ୍ରଭୁ ଆଉ ଏକ ଜାଗାରେ କହୁଛନ୍ତି, "The ancient avatars except Buddha were not either standards of perfection or spiritual teachers in spite of the Gita which was spoken, says Krishna in a moment of supernormal consciousness which he lost immediately afterwards." ମାନେ ଏଠି ଗୋଟେ କଥା କୁହାହଉଛି, ଯୋଉ କଥା ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ସେଇଟା ଅନ୍ୟ କୋଉଠି ବି କୁହାଯାଇ ପାରି ନାହିଁ। ଇଭେନ ବୁଦ୍ଧ ମଧ୍ୟ ସେଇଭଳିଆ କଥା କହିପାରି ନାହାନ୍ତି ଯୋଉ ପ୍ରକାର କଥା ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଏଭଳିଆ କେମିତି ସମ୍ଭବପର ହେଲା? ବୁଦ୍ଧ ତ ଶ୍ରୀକୃଷ୍ଣଙ୍କ ପରେ ଆସିଛନ୍ତି। ନାଇଁ, ଶ୍ରୀକୃଷ୍ଣ ଗୀତାରେ ଯାହା ସବୁ କହିଛନ୍ତି, ଗୋଟେ ଏଭଳି ଏକ ମୁହୂର୍ତ୍ତରେ ସେସବୁ କଥା ଗୁଡ଼ିକ କହିଦେଇଛନ୍ତି ଯେତେବେଳେ ସିଏ ନିଜେ ଆଉ ଏକ ଉଚ୍ଚତର ଚେତନା ଦ୍ୱାରା ପୋଜେସ୍ଡ ହେଇଯାଇଛନ୍ତି, ଆଉ ସେ କଥା କହିଛନ୍ତି, ଆଉ ସେଇ କଥା କହିସାରିଲା ପରେ ସେଇ ଚେତନା ତାଙ୍କୁ ଛାଡିକି ଚାଲିଯାଇଛି। ତାମାନେ ଶ୍ରୀକୃଷ୍ଣଙ୍କର ସେଇ ଓଭରମେଣ୍ଟାଲ କନସିୟସନେସ ରୁ ସବୁ କଥା କୁହାଯାଇ ନାହିଁ, ଏକ ଉଚ୍ଚତର ଚେତନା ପ୍ରବେଶ କରିଛି ଶ୍ରୀକୃଷ୍ଣଙ୍କ ଭିତରେ ଆଉ ଶ୍ରୀକୃଷ୍ଣଙ୍କୁ ପୋଜେସ୍ କରିଛି, ଆଉ ସେଇଗୁଡ଼ିକ ସବୁ କହିଦେଇଛି ଯୋଉ କଥା ଗୀତାରେ ବର୍ଣ୍ଣନା ଅଛି। ଇଏ ଗୋଟିଏ ଚମତ୍କାର କଥା। ଶ୍ରୀ ଅରବିନ୍ଦ ଆମମାନଙ୍କ ଆଗରେ ଏଇ କଥାକୁ ଉଲ୍ଲେଖ କରିଛନ୍ତି। "They were, if I may say so, representative cosmic man who were instruments of a divine intervention for fixing certain things in the evolution of the earth race. I stick to that and refuse to submit myself in this argument to any other standard whatever." ଅନ୍ୟମାନେ ଯାହା ବି ଅବତାର ଉପରେ କହିଛନ୍ତି ସେଗୁଡ଼ିକ ମୁଁ ଗ୍ରହଣ କରୁନାହିଁ, ମୁଁ ଯାହା ଅବତାର ଉପରେ କହିଛି ତାକୁ ଷ୍ଟିକ୍ କରୁଛି ବୋଲିକି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଏଇମାନେ ହଉଛନ୍ତି the representative cosmic man who are instrument of a divine intervention. କୋଉମାନଙ୍କୁ ନା ଶ୍ରୀକୃଷ୍ଣଙ୍କୁ, ବୁଦ୍ଧଙ୍କୁ, ଏଇମାନଙ୍କୁ କହିଛନ୍ତି କଣ? Representative cosmic man who are instruments of the divine intervention for fixing certain things in the evolution of the earth race. ଯୋଉ ଜାତିଟି ଏଇ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରୁଛି, ଯୋଉ ବିବର୍ତ୍ତନର ପ୍ରକ୍ରିୟାରେ ଏଠି ଯାହା ବି ଚାଲିଛି, ସେଇ ବିବର୍ତ୍ତନର ପ୍ରକ୍ରିୟାରେ କିଛି ଜିନିଷକୁ ଠିକ କରିଦେବା ପାଇଁ ଏମାନେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଆଉ ସେମାନେ କାହାର ଯନ୍ତ୍ର ହେଇଛନ୍ତି ନା ସେଇ ଭଗବାନଙ୍କର ଯନ୍ତ୍ର ହେଇଛନ୍ତି। I stick to that and refuse to submit myself in this argument to any other standard whatever. ଅନ୍ୟ କିଏ କାହା କୋଉ କଥା ବି କହିଲେ ବି ମୁଁ ତାକୁ ଗ୍ରହଣ କରିବି ନାହିଁ, ମୁଁ ଏଇ କଥାକୁ ଷ୍ଟିକ୍ କରୁଛି ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ ଏଇ କଥା ଆମକୁ କହିଛନ୍ତି। The Krishna consciousness is a reality. କୃଷ୍ଣଙ୍କର ଗୋଟେ ଚେତନା ଅଛି। ଏଇ ଚେତନାକୁ ନେଇକି ଗୋଟେ ଇସ୍କନ ବୋଲି ଗୋଟେ ସଂସ୍ଥା ବି ଅଛି, ଆପଣମାନେ ଶୁଣିଥିବେ, ଇଣ୍ଟରନ୍ୟାସନାଲ, ସେଇଟା ହଉଛି International Society for Krishna Consciousness. ମାନେ କୃଷ୍ଣ କନସିୟସନେସ୍ ବୋଲି କିଛି ଅଛି କି? ଯଦି କୃଷ୍ଣ ଅଛନ୍ତି, ତାଙ୍କର କୃଷ୍ଣଙ୍କର କନସିୟସନେସ୍ ନ୍ୟାଚୁରାଲି ଅଛି। The Krishna consciousness is a reality, but if there were no Krishna, there could be no Krishna consciousness. ଯଦି ଶ୍ରୀକୃଷ୍ଣ ନଥାନ୍ତେ, ତାଙ୍କର ଚେତନା ବି ନଥାନ୍ତା। ଯଦି ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ଚେତନା ଅଛି। Except in arbitrary metaphysical abstractions, there can be no consciousness without a being who is conscious. It is the person who gives value and reality to the personality. He expresses himself in it and is not constituted by it. Krishna is a being, a person, and it is as the divine person that we meet him, hear his voice, speak with him, and feel his presence.
To speak of the consciousness of Krishna as something separate from Krishna is an error of the mind. କୃଷ୍ଣଙ୍କ ଠାରୁ କୃଷ୍ଣ କନସିୟସନେସ୍ ଅଲଗା ବୋଲି କହିବା ସମ୍ପୂର୍ଣ୍ଣ ରୂପେ ଏକ ଭ୍ରାନ୍ତି, which is always separating the inseparable. ଗୋଟିଏ ସେ କଣ କରୁଛନ୍ତି ନା, ଯୋଉଟା ମାନେ ଯୋଉ ବିଙ୍ଗଙ୍କ ଠାରୁ ବିଙ୍ଗଙ୍କର ଚେତନାଟାକୁ ଅଲଗା କରିକି ସେମାନେ ତାକୁ ଦେଖୁଛନ୍ତି, ସେଇଥିରେ ହିଁ ସେମାନେ ଭୁଲ କରି ବସୁଛନ୍ତି। ବିଙ୍ଗ ଅଛନ୍ତି ମାନେ ତାଙ୍କର ଗୋଟେ ଚେତନା ବି ଅଛି। And which also tends to regard the impersonal, because it is abstract, as greater, more real and more enduring than the person. Such divisions may be useful to the mind for its own purposes, but it is not the real truth. ଏଇ ପ୍ରକାରର ଗୋଟିଏ ଭାଗ ଭାଗ କରିଦେବା କାର୍ଯ୍ୟ ହୁଏତ ମନକୁ ବୁଝିବା ପାଇଁ ସୁବିଧା ହେଇପାରେ, କିନ୍ତୁ ଏଇଟା ପ୍ରକୃତ ସତ କଥା ନୁହେଁ। ବିଙ୍ଗ ଆଉ ତାଙ୍କର ଚେତନା ଏଇ ଦୁଇଟି ପରସ୍ପରଙ୍କ ସାଙ୍ଗରେ ହିଁ ଥାଆନ୍ତି। ବିଙ୍ଗ ଥିଲେ ହିଁ ତାଙ୍କର ଚେତନା ଥାଏ। କୃଷ୍ଣ ଅଛନ୍ତି ବୋଲି କୃଷ୍ଣ କନସିୟସନେସ୍ ବୋଲି କିଛି ଅଛି। In the real truth, the being or person and its impersonality or state of being are one reality. ତାପରେ ପୁଣି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, the historicity of Krishna is of less spiritual importance. ଅତୀତରେ, ଇତିହାସରେ ଶ୍ରୀକୃଷ୍ଣ ଥିଲେ କି ପ୍ରକୃତରେ ନଥିଲେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ବିଶେଷ ନାହିଁ। And is not essential, ଏଇଟା ଆବଶ୍ୟକ ବି ନୁହେଁ ତାକୁ ଆଲୋଚନା କରିବା। But it has still a considerable value. ତଥାପି ଏହାର ଗୋଟିଏ ବିରାଟ ଗୁରୁତ୍ୱ ଅଛି। It doesn't seem to me that there can be any reasonable doubt that Krishna the man was not a legend or a poetic invention, but actually existed upon earth and played a part in the Indian past. ପୁରା କ୍ଲିୟରଲି କହିଦଉଛନ୍ତି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଯେ କୃଷ୍ଣ ବୋଲିକି ଜଣେ ଏଇଠି ଥିଲେ ପୃଥିବୀ ପୃଷ୍ଠରେ। ଏଇଟା କୌଣସି ପୋଏଟର ଇନଭେନସନ ନୁହେଁ କିମ୍ବା ଗୋଟେ ଲିଜେଣ୍ଡ ବି ନୁହେଁ। ସିଏ ସତରେ ଏଇ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଥିଲେ ଆଉ ତାଙ୍କର ଯାହା କାର୍ଯ୍ୟ ସିଏ ଭାରତ ବର୍ଷରେ ହିଁ କରିକି ଯାଇଥିଲେ। ତା ମାନେ ଶ୍ରୀକୃଷ୍ଣ ଭାରତ ବର୍ଷରେ ହିଁ ଅବତୀର୍ଣ୍ଣ ହେଇଥିଲେ ଅତୀତରେ, ଏହାକୁ ସ୍ପଷ୍ଟ ଭାବେ ଶ୍ରୀ ଅରବିନ୍ଦ ତାଙ୍କର ଏହି ଲେଖନୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏଇଥିରୁ ଦୁଇଟି କଥା ସ୍ପଷ୍ଟ ଜଣାପଡେ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି, two facts emerge clearly: that he was regarded as an important spiritual figure, one whose spiritual illumination was recorded in one of the Upanishads, and that he was traditionally regarded as a divine man, one worshipped after his death as a deity. This is apart from the story in the Mahabharata and the Puranas. ଏଇଭଳିଆ ଏକ ବ୍ୟକ୍ତିତ୍ୱ ଭବିଷ୍ୟତରେ ଆସିବେ, ଏଇ କଥାକୁ ଉପନିଷଦରେ ମଧ୍ୟ ବ୍ୟାଖ୍ୟା କରାଯାଇଛି। And that he was traditionally regarded as a divine man. ତାଙ୍କୁ ଜଣେ ଦେବତା ଆକାରରେ ପୂଜା ବି କରାଯାଇଛି। ମହାଭାରତର ଷ୍ଟୋରିର ଅନ୍ୟ ପୁରାଣରେ ଯୋଉ ଶ୍ରୀକୃଷ୍ଣଙ୍କ ଉପରେ ବର୍ଣ୍ଣନା ଦିଆଯାଇଛି, ତା ଛଡା ମଧ୍ୟ ଶ୍ରୀକୃଷ୍ଣଙ୍କ ବିଷୟରେ ଉପନିଷଦରେ ଉଲ୍ଲେଖ ଅଛି ଆଉ ତାଙ୍କୁ ଭଗବାନ ବୋଲିକି ଜଣେ ଦେବତାର ଆକାରରେ ତାଙ୍କୁ ପୂଜା କରାହେଇଛି। There is no reason to suppose that the connection of his name with the development of the Bhagavata religion, an important current in the stream of Indian spirituality, was founded on a mere legend or poetic invention. ଏଭଳି ଭାବିବା ଠିକ ନୁହେଁ। There is no reason to suppose that the connection of his name with the development of the Bhagavata religion, ତାଙ୍କର ଏଇ ଯୋଉ ନାଁ ଭାଗବତ ଧର୍ମ ସାଙ୍ଗରେ ଯୋଡ଼ା ହେଇଛି, an important current in the stream of Indian spirituality, was founded on a mere legend or poetic invention. କେବଳ ଇଏ ଏକ ଲିଜେଣ୍ଡ ଆକାରରେ କିମ୍ବା ଗୋଟେ ପୋଏଟିକ ଇନଭେନସନ ଆକାରରେ ହିଁ ତାଙ୍କର ଅସ୍ତିତ୍ୱ କଥା ବର୍ଣ୍ଣନା କରାହେଇଛି, ଏଭଳିଆ ନୁହେଁ। ପ୍ରକୃତରେ କିନ୍ତୁ ସିଏ ଏଇ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି। ସିଏ ଏକ ତାଙ୍କ ଦେବତା ରୂପେ ପୂଜା ବି ପାଆନ୍ତି ମନୁଷ୍ୟମାନଙ୍କ ଦ୍ୱାରା। The Mahabharata is a poem and not history, but it is clearly a poem founded on a great historical event. ସିଧାସଳଖ ମହାଭାରତ ବିଷୟରେ କହିବାକୁ ଯାଇ ଶ୍ରୀ ଅରବିନ୍ଦ କହିଲେ ଯେ ମହାଭାରତ ହଉଛି ଏକ କାବ୍ୟ ଆଉ ଏଇଟା ଇତିହାସ ନୁହେଁ। କିନ୍ତୁ ଏଇଟା ଯଦିଓ ଗୋଟେ କାବ୍ୟ, ଏହା କାହା ଉପରେ ପର୍ଯ୍ୟବେସିତ ହେଇଥିଲା ନା ଏକ ଇତିହାସର ଘଟଣା ଉପରେ ପର୍ଯ୍ୟବେସିତ ହେଇକି ଲେଖା ହେଇଛି। Traditionally preserved in memory some of the figures connected with it. Dhritarashtra, Parikshit, for instance, certainly existed. And the story of the part played by Krishna as leader, warrior, and statesman can be accepted as probable in itself and to all appearance founded on a tradition which can be given a historical value and has not the air of a myth or a sheer poetical invention. ମାନେ ଆମେ ଯୋଉ ମହାଭାରତରେ ପଢିଛୁ ଧୃତରାଷ୍ଟ୍ରଙ୍କ କଥା, ପରୀକ୍ଷିତଙ୍କର କଥା, ପରୀକ୍ଷିତ ବ୍ରହ୍ମଶାପ ବୋଲିକି ଗୋଟେ ପାଠ ମଧ୍ୟରେ ଥିଲା ବି ସ୍କୁଲ କ୍ୟାରିୟର ବେଳକୁ, ଆଉ ଶ୍ରୀକୃଷ୍ଣ ଯୋଉ ଯୋଉ କାର୍ଯ୍ୟ କରିଛନ୍ତି ବୋଲିକି ମହାଭାରତରେ ବର୍ଣ୍ଣନା ଦିଆଯାଇଛି, ଏଇ ସବୁ ଯାକ ଅତୀତରେ ଘଟି ଯାଇଛି। ଏଇ କଥା କାବ୍ୟ ଆକାରରେ ମହାଭାରତରେ ବର୍ଣ୍ଣନା କରାଯାଇଛି ବୋଲି ଶ୍ରୀ ଅରବିନ୍ଦ ସିଧାସଳଖ କହୁଛନ୍ତି। ଏଇ ହିଷ୍ଟୋରିକାଲ ଇଭେଣ୍ଟ ଉପରେ ପର୍ଯ୍ୟବେସିତ ହେଇକି ହିଁ ଏଇ କାବ୍ୟଟିକୁ ରଚନା କରାଯାଇଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। That is as much as can be positively said from the point of view of the theoretical reason as to the historic figure of the man Krishna. But in my view, there is much more than that in it, and I have always regarded the incarnation as a fact and accepted the historicity of Krishna as I accept the historicity of Christ. ଯେମିତି ଜେସସ୍ ଖ୍ରାଇଷ୍ଟ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି ବୋଲି ବର୍ଣ୍ଣନା ଅଛି ଆମର ଇତିହାସରେ, ଠିକ ସେଇଭଳି ଶ୍ରୀକୃଷ୍ଣ ମଧ୍ୟ ସେଇ ଇତିହାସରେ ଏଇଭଳିଆ ଏକ ଅବତାର ରୂପେ ପୃଥିବୀ ପୃଷ୍ଠକୁ ଆସିଥିଲେ, ଜନ୍ମଗ୍ରହଣ କରିଥିଲେ। ଏଇ କଥାକୁ ମୁଁ ସ୍ୱୀକାର କରୁଛି ବୋଲିକି ପ୍ରଭୁ ଶ୍ରୀ ଅରବିନ୍ଦ ଆମ ଆଗରେ ପ୍ରକାଶ କରୁଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀ ଅରବିନ୍ଦ ପୁଣି କହିଲେ, the one is four forever in his supramental quaternary of being. Consciousness, being, consciousness, force and Ananda. ଚାରିଟା ଜିନିଷକୁ ଜଣଙ୍କ ଭିତରେ ହିଁ ଦେଖିବାକୁ ମିଳେ। The one is four ମାନେ ସେଇ ଜଣେ ଯିଏ କାହାକୁ ଆମେ ଭଗବାନ ବୋଲି କହୁ, ସିଏ ଚାରୋଟି ଜିନିଷକୁ ନେଇକି ଗଢା। ତାଙ୍କର ସେଇ ଅତିମାନସ ରୂପରେଖରେ ସେଇଠି ଏ ଚାରି ଜଣଙ୍କୁ ନେଇକି ଗଢା, a being, a consciousness, a force and Ananda. Brahma, Vishnu, Shiva, Krishna. Krishna ଆନନ୍ଦକୁ represent କରନ୍ତି, ଶିବ ସେଇ ଶକ୍ତିକୁ ରିପ୍ରେଜେଣ୍ଟ କରନ୍ତି, ବିଷ୍ଣୁ ଚେତନାକୁ ରିପ୍ରେଜେଣ୍ଟ କରନ୍ତି, ବ୍ରହ୍ମା ସେଇ ବିଙ୍ଗ କୁ ରିପ୍ରେଜେଣ୍ଟ କରନ୍ତି। These are the eternal four, the quadruple infinite. ପୁଣି ତାର ବର୍ଣ୍ଣନା ଦେଇଛନ୍ତି ଯେ ବ୍ରହ୍ମା କଣ, ଶିବ କିଏ, କୃଷ୍ଣ କିଏ। ଏଇ କଥାକୁ ପୁଣି ଆହୁରି ତାକୁ ଶ୍ରୀ ଅରବିନ୍ଦ ଆଲୋଚନା କରିକି ତା ବିଷୟରେ ବର୍ଣ୍ଣନା ଦେଇଛନ୍ତି। ଏଇସବୁ କଥାକୁ ଆମେ ଯଦି ଆମ ଭିତରେ ନ ରଖିବା, ତାହେଲେ ଶ୍ରୀକୃଷ୍ଣଙ୍କ କଥା କିଛି ବୁଝିପାରିବା ନାହିଁ। ଶ୍ରୀକୃଷ୍ଣ ପ୍ରକୃତରେ ଥିଲେ ମା, ଶ୍ରୀକୃଷ୍ଣଙ୍କ ସହିତ ମାଙ୍କର ଗୋଟେ ଘନିଷ୍ଠ ସମ୍ପର୍କ ଥିଲା। ଏବେ ମୁଁ ଶ୍ରୀକୃଷ୍ଣଙ୍କର ମା ଆଉ ଶ୍ରୀ ଅରବିନ୍ଦଙ୍କ ସହିତ କଣ ସମ୍ପର୍କ ଥିଲା ସେଇ ବିଷୟଟିକୁ ଉଲ୍ଲେଖ କରିବାକୁ ଯାଇକି କେତେ ଗୁଡ଼ିଏ କଥା କହିବି। ମା କ୍ଲିୟରଲି କହିଛନ୍ତି, ଶ୍ରୀ ଅରବିନ୍ଦ ଯେମିତି ଏକ ପରମାନେଣ୍ଟ ଅବତାର, ଠିକ ସେମିତି ଶ୍ରୀକୃଷ୍ଣ ମଧ୍ୟ ଏ ପୃଥିବୀ ପୃଷ୍ଠରେ ଏକ ପରମାନେଣ୍ଟ ଅବତାର। ସେ ଖାଲି ରହିଥିଲେ ନୁହନ୍ତି, ରହିଛନ୍ତି ମଧ୍ୟ, ତାଙ୍କର କାର୍ଯ୍ୟ ସେ କରୁଛନ୍ତି। ଯେତେବେଳେ ଦେବଦେବୀ ମାନଙ୍କୁ ମା ପ୍ରଥମେ ପଚାରିଲେ ଯେ ମୋ କାର୍ଯ୍ୟରେ ତୁମେମାନେ ତୁମମାନଙ୍କ ଭିତରୁ କୋଉମାନେ ସହଯୋଗ କରିବ, ତେବେ ସବୁଠୁ ଆଗ ଯିଏ ସମ୍ମତି ପ୍ରଦାନ କରିଥିଲେ ସିଏ ହଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ତାଙ୍କ ଯାହା କହିଥିଲେ ସେୟା କରିକି ଦେଖେଇଥିଲେ ମଧ୍ୟ।
ଆଉ ଶ୍ରୀକୃଷ୍ଣ ମାଙ୍କୁ ତାଙ୍କ କାର୍ଯ୍ୟରେ ଅନେକ ପ୍ରକାରରେ ସାହାଯ୍ୟ କରିଛନ୍ତି। ମା ଯେତେବେଳେ ପଦଚାରଣ କରୁଥିଲେ ଶ୍ରୀଅରବିନ୍ଦଙ୍କ ରୁମ୍ ପାଖରେ ଥିବା ବାରଣ୍ଡାରେ, ସେତେବେଳେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ପଶ୍ଚାତରେ ରହି ପଦଚାରଣ କରୁଥିଲେ। ଏ କଥା ଶ୍ରୀ ଅରବିନ୍ଦ ଦେଖିପାରୁଥିଲେ, ଅନ୍ୟମାନେ ଯଦିଓ ଦେଖିପାରୁନଥିଲେ। ଶ୍ରୀକୃଷ୍ଣ ମା ଯେତେବେଳେ ମେଡିଟେସନ ରୁମରେ ଆସିକି ମେଡିଟେସନକୁ କଣ୍ଡକ୍ଟ କରୁଥିଲେ, ସେତେବେଳେ ଅନେକ ଦେବଦେବୀ ସେଇ ମେଡିଟେସନ ରୁମରେ ଉପସ୍ଥିତ ରହିକି ସେଇ ସମୟରେ ମାଙ୍କ ସହିତ ସହଯୋଗ କରିଥିଲେ, ମାଙ୍କ ସହିତ ମେଡିଟେଟ କରିଥିଲେ। ଶିବଙ୍କୁ ବି ମା ବହୁତ ଭଲ ପାଉଥିଲେ। ଶିବଙ୍କୁ ଯେତେବେଳେ ମା କହିଲେ ଯେ ଏଇ ପୃଥିବୀ ପୃଷ୍ଠକୁ ଆସିକି ମଣିଷ ଜନ୍ମ ନେବା ପାଇଁ, ସିଏ ମନା କରିଥିଲେ। କହିଲେ ଯେ ମୁଁ ଭବିଷ୍ୟତରେ ଏଇ ସମୟରେ ପୃଥିବୀ ପୃଷ୍ଠକୁ ଆସିବି, ଏବେ ନୁହେଁ ମା, କିନ୍ତୁ ତୁମେ ଯାହା ଚାହିଁବ ମୁଁ ତୁମକୁ ସାହାଯ୍ୟ କରିବି। ମା ପୁଣି ଶିବଙ୍କୁ କହିଥିଲେ କୋଉ ଜିନିଷ ସାହାଯ୍ୟ କରିବା ପାଇଁ। ସେଇ କଥା ଆମେ ଯେହେତୁ ଶ୍ରୀକୃଷ୍ଣଙ୍କ କଥା ଆଲୋଚନା କରୁଛେ, ସେଇଥିପାଇଁ ମୁଁ ସେଇ ବିଷୟକୁ ଯାଉନାହିଁ। ଶ୍ରୀକୃଷ୍ଣ ଅନେକ ସମୟରେ ମା ଯେତେବେଳେ ଟାୟାର୍ଡ ହେଇକି ଆସିକି ଖଟ ପାଖରେ ବସିଯାଆନ୍ତି ଆଉ ଟିକେ ଆଉଜି ପଡନ୍ତି, ମାଙ୍କ ରୁମରେ ଥିବା ମାଙ୍କ ଖଟ ଆପଣମାନେ ଦେଖିଛନ୍ତି, ମାଙ୍କ ଖଟଟା ତାଙ୍କର ଲାଷ୍ଟ ଆଡକୁ ଏମିତି ଉଠିକି ଥାଏ, ମା ଯୋଉଠି ଏମିତି ବେଣ୍ଡ ହେଇକି ସେଇ ଜାଗାରେ ଲେଖାପଢା କରୁଥିଲେ। ଶ୍ରୀକୃଷ୍ଣ ତାଙ୍କ ଖଟର, ମାଙ୍କ ଖଟ ତ ବହୁତ କମ ଚଉଡା, ସେଇଥିରେ ଶ୍ରୀକୃଷ୍ଣ ଆସିକି ବସିଯାଆନ୍ତି ଖଟ ଉପରେ, ନିଜର କାନ୍ଧଟିକୁ ଦେଖେଇ ଦିଅନ୍ତି, ମା ଶ୍ରୀକୃଷ୍ଣଙ୍କ କାନ୍ଧ ଉପରେ ମୁଣ୍ଡ ରଖିକି ଶୋଇପଡନ୍ତି। ଏହାର ବର୍ଣ୍ଣନା ଏଜେଣ୍ଡାରେ ମା ଏସବୁ ଯାକ ବର୍ଣ୍ଣନା କରିଛନ୍ତି। ଅନେକ ସମୟରେ ସେ ଶ୍ରୀକୃଷ୍ଣ ତାଙ୍କର ସେଇ ଆଲୋକମୟ ରୂପରେ ମାଙ୍କ ଆଗରେ ଅବତୀର୍ଣ୍ଣ ହେଇଛନ୍ତି। ଆଲୋକମୟ ମାନେ ଶ୍ରୀକୃଷ୍ଣଙ୍କୁ ଆମେ ଯେଭଳି ଚିତ୍ରଣ କରିଥାଉ ଯେ ସେ ବ୍ଲୁ କଲର, ତାଙ୍କର ଯୋଉ ଅରାଟି ବ୍ଲୁ କଲରର ହେଇପାରେ, କିନ୍ତୁ ତାଙ୍କର ବଡିଟା ଗୋଟେ ଗୋଲ୍ଡେନ କଲରର ବଡି। ସେଇ ଗୋଲ୍ଡେନ କଲରରେ ମାଙ୍କ ଆଗରେ ସେ ଉଭା ବି ହେଇଛନ୍ତି। ଅନେକ ସମୟରେ ମାଙ୍କ ସହିତ ଅନେକ ସମୟରେ ଖେଳିଛନ୍ତି, ଦୁଷ୍ଟାମି ବି କରିଛନ୍ତି। ମାଙ୍କୁ ସେଇ ଗୋଲ୍ଡେନ କଲରରେ ଦେଖା ଦେଇକି କହୁଛନ୍ତି, ଆଜି ତୁମେ ଯେତେବେଳେ ତଳକୁ ଦର୍ଶନ ପାଇଁ ଯିବ, ଦର୍ଶନ ଦେବା ପାଇଁ ସାଧକ ମାନଙ୍କୁ, ମୁଁ ସେଇ ସମୟରେ ସେଇଠି ଥିବି ଆଉ ମୁଁ ତୁମ ଚେୟାରରେ ବସିବି ଆଉ ତୁମେ କୋଉଠି ବସିବା ପାଇଁ ସ୍ଥାନ ପାଇବନି। ମାଙ୍କୁ ଏଭଳିଆ କହିକି ଆସୁଛନ୍ତି। ପୁଣି ମା ସେଦିନ ଯେତେବେଳେ ପୁଣି ଓହ୍ଲଉଛନ୍ତି ଆସିକି ଆଉ ଚାହିଁଛନ୍ତି ବାଣ୍ଟିବା ପାଇଁ ବ୍ଲେସିଂସ୍ ଗୁଡ଼ିକ, ଶ୍ରୀକୃଷ୍ଣ ତାଙ୍କ କୋଳ ଉପରେ ଆସି ବସି ପଡିଛନ୍ତି ଆଉ ବ୍ଲେସିଂସ୍ ଗୁଡ଼ିକ ଦେବାକୁ ଆରମ୍ଭ କରିଛନ୍ତି। ଥରେ ଜଣେ ସାଧକ ସେଇଦିନ ଯିଏ ରିସିଭ କରିଥିଲେ ସେଇ ବ୍ଲେସିଂସ୍, ସିଏ ମାଙ୍କ ପାଖକୁ ଏକ ପତ୍ର ଲେଖି ଜଣେଇଲେ, ମା, ଆଜି ମୁଁ ବ୍ଲେସିଂସ୍ ରିସିଭ କଲା ବେଳକୁ ମତେ ଲାଗିଲା ଯେମିତି ମୁଁ ତୁମ ପାଖରୁ ମୁଁ ସେ ବ୍ଲେସିଂସ୍ ରିସିଭ କରିନି, ଏହା କଣ ସତ? ମା କହିଲେ, ହଁ ସତ। It was Krishna who was sitting on my lap and was distributing the blessings ବୋଲିକି ମା କହିଲେ। ମା ଯେତେବେଳେ ଅର୍ଗାନ ମ୍ୟୁଜିକ ବଜାଉଥିଲେ, ସେଇ ସମୟରେ ଥରେ ଶ୍ରୀକୃଷ୍ଣ ମଧ୍ୟ ପୁରା ଏକବାର ଗୋଟେ ଝଡ଼ ଭଳିଆ ଆସିକି କେମିତି ତାଙ୍କୁ ଅବରୋଧ କରିଥିଲେ ଆଉ ନିଜେ ବଜେଇବାକୁ ଆରମ୍ଭ କରିଥିଲେ, ଏ କଥା ମା ବି ବର୍ଣ୍ଣନା କରିଛନ୍ତି। ମା କହୁଥିଲେ, ମୋ ହାତରେ ସେଇଭଳିଆ ଚିହ୍ନ ବି ରହିଯାଇଛି। ଶ୍ରୀକୃଷ୍ଣ ଆସିଲେ, ମୋ ହାତକୁ ଧରିକି ଭିଡି ଆଣିକି ତାପରେ ନିଜେ ବଜେଇବାକୁ ଆରମ୍ଭ କଲେ ଆଉ ସେଇ ଅର୍ଗାନ ମ୍ୟୁଜିକ ନିଜେ ପ୍ଲେ କରିଥିଲେ। ଶ୍ରୀକୃଷ୍ଣଙ୍କ ବିଷୟରେ ଅନେକ କଥା ଏଇଭଳିଆ କୁହାହେଇଛି। ଶ୍ରୀକୃଷ୍ଣ ଫିଜିକାଲ ସ୍ତରରେ ଶ୍ରୀ ଅରବିନ୍ଦଙ୍କ ଭିତରେ ପୁରାପୁରି ଭାବରେ ଓହ୍ଲେଇ ଯାଇଥିଲେ। ଫିଜିକାଲ ସ୍ତରରେ ଶ୍ରୀକୃଷ୍ଣ ନିଜେ ଓହ୍ଲେଇ ଯିବାର ମାନେ ତାର ଗୁରୁତ୍ୱ ଅନେକ କିଛି। ମାନେ ଜଣେ ବିଙ୍ଗ ଆସି ଏଠି ମଝିରେ ମଝିରେ ଆସିବା ଯିବା ଆସିବା ଯିବା ଏଇଭଳିଆ ଗୋଟେ ଅଲଗା କଥା, ଆଉ ଏଇଠି ଫିଜିକାଲ ସ୍ତରରେ ନିଜକୁ ଫିକ୍ସ କରିଦେବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଘଟଣା। ଏଇଟା କେବେ ବି ପୃଥିବୀରେ ଘଟି ନଥିଲା। ଯେତେବେଳେ ଏଇ ଘଟଣାଟି ଘଟିଲା ଯେ ଶ୍ରୀକୃଷ୍ଣ ସେଇ ଫିଜିକାଲ ସ୍ତରରେ ହିଁ ନିଜେ ନିଜକୁ ଫିକ୍ସ କରି ଆଣିଲେ, ସେତେବେଳେ ହିଁ ମା ପ୍ରଥମେ ଆସିକି ଶ୍ରୀଅରବିନ୍ଦଙ୍କୁ କହିଲେ ଯେ ଶ୍ରୀକୃଷ୍ଣ ତୁମ ଭିତରେ ଓହ୍ଲେଇ ଆସି ଏଇ ଫିଜିକାଲ ୱାର୍ଲଡରେ ନିଜକୁ ଫିକ୍ସ କରିନେଇଛି। ସେଇଟା ନିଜେ ଶ୍ରୀଅରବିନ୍ଦ ଜାଣିଥିଲେ, ସେଇ କଥାଟିକୁ ଜାଣି ସାରିଥିଲେ। ସେଇଥିପାଇଁ ସେ ସେଇ ଦିନଠୁ ଘୋଷଣା କଲେ ଯେ ସିଏ ଏବେ ଆଉ ଏକ ପସିବିଲିଟି ଦେଖିପାରୁଛନ୍ତି, ଯୋଉ ପସିବିଲିଟି ପାଇଁ ତାଙ୍କୁ ପର୍ଦ୍ଦା ଆଢୁଆଳରେ ରହିବାକୁ ପଡିବ। ଆଉ ସେଇ ଦିନଠୁ ସେ ପର୍ଦ୍ଦା ଆଢୁଆଳରେ ହିଁ ରହିଲେ। ମାଙ୍କୁ ସବୁ ସାଧକ ମାନଙ୍କୁ ଡାକିକି କହିଲେ, ଏବେ ମା ହିଁ ତୁମର ସମସ୍ତ କାର୍ଯ୍ୟଭାର ଗ୍ରହଣ କରିବେ। ଆଉ ମା ବୋଲି ପ୍ରଥମେ ସେଇଦିନ ବୋଧେ ଉଚ୍ଚାରଣ କରିଥିଲେ, ସବୁ ସାଧକ ମାନଙ୍କୁ କହିଥିଲେ, ଏଇ ମା ହିଁ ତୁମର ସମସ୍ତ ସାଧନାର ଭାର ବହନ କରିବେ, ଆଉ ମୁଁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ପର୍ଦ୍ଦା ଆଢୁଆଳରେ ରହିବି, ଆଉ ମୋର ଶକ୍ତି ହିଁ ମାଙ୍କ ଭିତରେ ଦେଇକି କ୍ରିୟା କରିବ। ଏଇ କଥା ସାଧକ ମାନଙ୍କୁ ସେଇ 24 ନଭେମ୍ବର 1926 ମସିହାରେ ଶ୍ରୀ ଅରବିନ୍ଦ କହିଥିଲେ, ପ୍ରକାଶ କରିଥିଲେ ତାଙ୍କ ସମ୍ମୁଖରେ। ସେ ଦେଖିଲେ ଯେତେବେଳେ ଶ୍ରୀକୃଷ୍ଣ ନିଜେ ଫିଜିକାଲ ସ୍ତରରେ ଆସିକି ନିଜକୁ ଫିକ୍ସ କରିନେଲେ, ତା ମାନେ ଏବେ ଅତିମାନସ ଚେତନା ପୃଥିବୀ ପୃଷ୍ଠକୁ ଆସିବାର ବାଟ ପୁରାପୁରି ରୂପେ ଖୋଲିଗଲା। ଶ୍ରୀକୃଷ୍ଣ ଯଦି ଏଇ ଫିଜିକାଲ ସ୍ତରରେ ନିଜକୁ ଫିକ୍ସ କରିନଥାନ୍ତେ, ତାହେଲେ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ ଓହ୍ଲେଇବା ଅସମ୍ଭବ ଥିଲା। ଯେହେତୁ ଶ୍ରୀକୃଷ୍ଣ ନିଜେ ବାଟ ଛାଡି ଦେଇଥିଲେ, ନିଜେ ଆସିକି ଏ ଫିଜିକାଲ ସ୍ତରରେ ଫିକ୍ସ ହେଇଗଲେ, ଏବେ ତା ପରବର୍ତ୍ତୀ କାର୍ଯ୍ୟ ଥିଲା ଅତିମାନସ ଶକ୍ତିକୁ ଆଣିକି ପୃଥିବୀ ପୃଷ୍ଠରେ କିଭଳି ଭାବରେ ଫିକ୍ସ କରାଯିବ। ଶ୍ରୀ ଅରବିନ୍ଦ ତା ପାଇଁ ଲାଗି ପଡିଥିଲେ। ମା ଯେତେବେଳେ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କ ରୁମରେ ପ୍ରବେଶ କରୁଥିଲେ, ଦେଖୁଥିଲେ ଯେ ଶ୍ରୀ ଅରବିନ୍ଦ ଲାଗି ପଡିକି ଚେଷ୍ଟା କରୁଛନ୍ତି ସେଇ ଅତିମାନସ ଚେତନାକୁ କେମିତି ଏଇ ପୃଥିବୀ ପୃଷ୍ଠରେ ଫିକ୍ସ କରିବା ପାଇଁ, କିନ୍ତୁ ଅତିମାନସ ଚେତନାଟିକୁ ଟାଣି ଆଣୁଛନ୍ତି, କିନ୍ତୁ ଏଠି ଫିକ୍ସ କରିପାରୁନାହାନ୍ତି। ଯେତେବେଳ ପର୍ଯ୍ୟନ୍ତ ଫିଜିକାଲ ମାଇଣ୍ଡ ସ୍ତର ପର୍ଯ୍ୟନ୍ତ ତାକୁ ଅଣାଯାଇ ନାହିଁ, ଫିଜିକାଲ ମାଇଣ୍ଡରେ ସେଇ ଅତିମାନସ ଚେତନାକୁ ଫିକ୍ସ କରାଯାଇ ପାରିନାହିଁ, ସେତେଦିନ ପର୍ଯ୍ୟନ୍ତ ଏଇ ରୂପାନ୍ତରର କାର୍ଯ୍ୟଟି ହେଇପାରିବା ଅସମ୍ଭବ। ଏଇ ପୃଥିବୀ ପୃଷ୍ଠରେ ଅତିମାନସ ଚେତନାକୁ ଫିକ୍ସ କରିବା ପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ଚେଷ୍ଟା କରିଥିଲେ, ସମ୍ଭବପର ହେଇନଥିଲା, ହେଇପାରିନଥିଲା। ଅତିମାନସ ଚେତନା ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ତାକୁ ସେ ନିଜେ ଧାରଣ କରିପାରୁଥିଲେ, କିନ୍ତୁ ପୃଥିବୀ ପୃଷ୍ଠରେ ତାକୁ ଫିକ୍ସ କରିବା ତାଙ୍କ ପାଇଁ ସମ୍ଭବପର ହେଇନଥିଲା। ସେ ଦେଖିଲେ ଯେ କେତେ ଗୁଡ଼ିଏ ଆସୁରିକ ଶକ୍ତି ଯେଉଁମାନେ ପ୍ରବଳ ଭାବରେ ବିରୋଧ କରୁଛନ୍ତି ତାଙ୍କର ଏହି କାର୍ଯ୍ୟକୁ, ସେଇ ତାଙ୍କର ଶକ୍ତିକୁ ପ୍ରତିହତ କରିବା ପାଇଁ ସିଏ ତାଙ୍କର ଶରୀରକୁ ଛାଡ଼ିଥିଲେ। ତାଙ୍କ ଶରୀରକୁ ଛାଡ଼ିଲା ପରେ ସିଏ ସୂକ୍ଷ୍ମ ଭାବରେ ରହିକି ଅନେକ କାର୍ଯ୍ୟ କଲେ, ଯୋଉ କାର୍ଯ୍ୟ ପାଇଁ ବୋଲି ଯୋଉ ସମୟରେ ହିଁ ଶ୍ରୀ ଅରବିନ୍ଦ ଏଇ ଶରୀରକୁ ତାଙ୍କର ଛାଡ଼ି ଦେଇଥିଲେ, ସେଇ ସମୟରେ ହିଁ ମା କହିଲେ ମାଇଣ୍ଡ ଅଫ ଲାଇଟ୍ ଯାହାକୁ କହୁଛନ୍ତି, ସେଇଟା ତାଙ୍କ ଭିତରେ ହିଁ ସେଇଟା ଦେଖାଦେଲା ଜାଗରୁ। ତା ମାନେ ମାଇଣ୍ଡ ଅଫ ଲାଇଟ୍ କେତେବେଳେ ଦେଖାଦେଲା ନା, ଯେତେବେଳେ ଅତିମାନସ ଶକ୍ତି ଆସିକି ଏଇ ଫିଜିକାଲ ମାଇଣ୍ଡ ସ୍ତରରେ ନିଜକୁ ଫିକ୍ସ କରିଦେଇ ପାରିବ, ସେତେବେଳେ ହିଁ ଏଇ ପୃଥିବୀ ପୃଷ୍ଠରେ ଅତିମାନସ ଶକ୍ତି ଓହ୍ଲେଇ ପାରିବ, ଏଇଠି ରହିପାରିବ, ତାର କାର୍ଯ୍ୟ କରିପାରିବ। ଏଇ ଯୋଉ କଥା କୁହା ହେଲା, ସେଇ ଜିନିଷଟି ଶ୍ରୀ ଅରବିନ୍ଦ ଦେହ ଛାଡ଼ିବାର ଇମିଡିଏଟଲି ପରେ ମାଙ୍କ ଦେହରେ ସେ କାର୍ଯ୍ୟଟି ହେଇଗଲା। ତାପରେ 1956 ମସିହାରେ ମା ସେଇ ଶକ୍ତିକୁ ଏଠିକୁ ଓହ୍ଲେଇ ଆଣିଛନ୍ତି, ପୃଥିବୀ ପୃଷ୍ଠରେ ଆସିକି ରହିଛି। ଏହା ନୁହେଁ ଯେ ଅତିମାନସ ଶକ୍ତି ପୃଥିବୀ ପୃଷ୍ଠକୁ ଆସିକି ପୁଣି ଚାଲି ଯାଇଛି, ଆସୁଛି ଯାଉଛି ଆସୁଛି ଯାଉଛି, ନାହିଁ। ଏଇ ପୃଥିବୀ ପୃଷ୍ଠରେ ଅତିମାନସ ଶକ୍ତି ଫିକ୍ସ ହେଇଯାଇଛି, ଫିକ୍ସଡ ହେଇସାରିଛି, ଆଉ ତାର କାର୍ଯ୍ୟ କରିଚାଲିଛି। ଯେମିତି ମୁଁ ପୂର୍ବରୁ ସେଇ ମାଛ କଥା କହୁଥିଲି, ସେଇ ମାଛମାନଙ୍କ ଭିତରୁ କିଛି ପରିବର୍ତ୍ତନ ଚାହୁଁଥିଲେ। ଏମିତି ଅନେକ ଥର ଯୋଉମାନେ ମଣିଷ ଜନ୍ମ ଏଇ ପୃଥିବୀ ପୃଷ୍ଠରେ ନେଇ ସାରିଲେଣି, ସେଇମାନଙ୍କ ଭିତରୁ କିଛି ଜଣ ପରିବର୍ତ୍ତନ ଚାହିଁଲେଣି। ଆଉ ମା କହିଲେ, ମଣିଷମାନେ ଯଦି ଏଇ ପରିବର୍ତ୍ତନ ନ ଚାହିଁବେ, ପୃଥିବୀ ଯୋଉ ପ୍ରକାର ଅବସ୍ଥାରେ ବର୍ତ୍ତମାନ ଅଛି ସେଇ ଅବସ୍ଥାରେ ସେମାନେ ଯଦି ସନ୍ତୁଷ୍ଟ ହେଇକି ରହିବେ, ପରିବର୍ତ୍ତନ ହବ ନାହିଁ। ଆଉ ଯଦି ସେମାନେ ଏଥିରେ ଅସନ୍ତୁଷ୍ଟ ରହିବେ ଆଉ ପରିବର୍ତ୍ତନ ଚାହିଁବେ, ତାହେଲେ ଯାଇକି ଏଇ ଫିଜିକାଲ ୱାର୍ଲଡରେ କିଛି ପରିବର୍ତ୍ତନ ହବ, ଆଉ ଭୌତିକ ସ୍ତରରେ ମଧ୍ୟ ପରିବର୍ତ୍ତନ ହବ। ଜଡ଼ ମଧ୍ୟ ଚାହିଁବ ପରିବର୍ତ୍ତନ ହଉ ବୋଲିକି, ତାପରେ ଯାଇକି ଭଗବାନ ତାଙ୍କର କାର୍ଯ୍ୟ କରିପାରିବେ। ବର୍ତ୍ତମାନର ସମୟ ଏଭଳି ଏକ ସମୟ, ଘଡ଼ିସନ୍ଧି ମୁହୂର୍ତ୍ତ ଏଇ ପୃଥିବୀ ପୃଷ୍ଠରେ ଆସି ଉପନୀତ ହେଇଛି, ଯୋଉ ସମୟରେ ଆମମାନେ ଯଦି ଏଇ ପୃଥିବୀ ପୃଷ୍ଠରେ ରହିକି ଯେମିତି ଭାବରେ ରହିଛୁ ସେଇଥିରେ ସନ୍ତୁଷ୍ଟ ରହିଯିବା, ତାହେଲେ କିଛି ବି ଆଉ ଏଇ ବିବର୍ତ୍ତନର ପ୍ରକ୍ରିୟାରେ ଆମେ ସାହାଯ୍ୟ କରିପାରିବା ନାହିଁ, ଭଗବାନଙ୍କ କାର୍ଯ୍ୟରେ ସାହାଯ୍ୟ କରିପାରିବା ନାହିଁ। ଆମେ ସମସ୍ତେ ଇଚ୍ଛା ପ୍ରକାଶ କରିବାକୁ ହବ ଆମ ସମସ୍ତଙ୍କୁ, କିଭଳି ଏକ ପରିବର୍ତ୍ତନ ଆମେ ଚାହିଁବା, ଏକ ନୂତନ ଜଗତ ଭିତରେ ରହିବା, ଭଗବାନଙ୍କୁ ସିଧାସଳଖ ଅବଲୋକନ କରିପାରିବା ଏଇ ପୃଥିବୀ ପୃଷ୍ଠରେ, ଏଇ ମିଥ୍ୟାଚାରର ଜୀବନ ଆଉ ବଞ୍ଚିବାକୁ ନ ଚାହିଁବା। ଯଦି ଆମ ଭିତରେ ଏଭଳି ଏକ ତୃଷ୍ଣା ଜାଗି ଉଠିବ, ତାହେଲେ ଭଗବାନଙ୍କର ସେଇ ଇଚ୍ଛା ପୂରଣ ହବ ଏଇ ପୃଥିବୀ ପୃଷ୍ଠରେ, ଆଉ ଆମେ ଏକ ମହତ୍ତର ଜୀବନ ଯାପନ କରିପାରିବା ଏଇ ପୃଥିବୀ ପୃଷ୍ଠରେ। ସମୟ ତ ହେଇଯାଇଛି, ଆଜିର ବକ୍ତବ୍ୟକୁ ଏଇଠି ଶେଷ କରି ଆପଣମାନଙ୍କ ସମସ୍ତଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍। ପରବର୍ତ୍ତୀ କାଳରେ ଯଦି ଆଉ କିଛି ପ୍ରଶ୍ନ ଥାଏ, ଆମେ ତାକୁ କାଲି ଆଲୋଚନା କରିପାରିବା। ଆଉ କିଛି ବି ଅଧିକା ଯୋଉଗୁଡ଼ିକ ରହିଗଲା,